Praise the Lord.
Praise the Lord.
ବୋଲ ଯୀଶୁ ମସିହ କି ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ଧନ୍ୟବାଦ ଦେଉଛି।
ଜୟ।
ପାଖାଲା ମଣ୍ଡଳୀରେ ଆଜି ମଧ୍ୟ ଅଗଷ୍ଟ ମାସ 20 ତାରିଖ ପରମେଶ୍ୱର ତୃତୀୟ ସପ୍ତାହରେ ଆମମାନଙ୍କୁ ପହଞ୍ଚାଇଥିବା ପ୍ରତ୍ୟେକଙ୍କୁ ଆପଣଙ୍କୁ ହାର୍ଦ୍ଦିକ ନମସ୍କାର ଜ୍ଞାପନ କରୁଛି। ନମସ୍କାର। ଆମମାନେ ଆଜି ଗଲାଥର ଆମମାନେ ଶିଖିଥିଲୁ, ସେଇ ବାକ୍ୟକୁ ଆମେ ଧ୍ୟାନ କରିବାନି, ଆଜି ଆଉ ଗୋଟେ ବାକ୍ୟ ଧ୍ୟାନ କରିବା। ସେଥିପାଇଁ ଆସୁ ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା। ବାକ୍ୟକୁ ଯିବା ପୂର୍ବରୁ ଆମେ ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରି ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା, ତୁମରି ମହତ ନାମରେ ଧନ୍ୟବାଦ ଦଉଛୁ ରାଜା। ତୁମେ ଯେ ଅନୁଗ୍ରହ କଲ, ତୁମେ ଯେ ଦୟା କଲ, ତୁମେ ଆମେ ଧନ୍ୟବାଦ ଦଉଛୁ ରାଜା। ଏତେବେଳେ ପ୍ରଭୁ ତୁମେ ଦୟା କରିଥିବା ପାଇଁ ଧନ୍ୟବାଦ ଦଉଛି। ଆଜି ପରମେଶ୍ୱର ପିତା ତୁମରି ସାନ୍ନିଧ୍ୟରେ ଆସିବା ପାଇଁ, ତୁମ ସାନ୍ନିଧ୍ୟରେ ବସିବା ପାଇଁ ପରମେଶ୍ୱର ତୁମେ ସୁଯୋଗ ଦେଲ, ଧନ୍ୟବାଦ ଦଉଛି ରାଜା। ତୁମେ ବାକ୍ୟ ଦେଇ କଥା ହୁଅ, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ତୁମେ ପରିଚାଳନା କର, ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ କଥା ବୋଲି ପ୍ରାର୍ଥନା କରୁଛି। ପ୍ରେମିକ ପିତା, ଆଜି ତୁମକୁ ଆମେ ଯେତେ ଲୋକ ଏଠାରେ ବସିଛୁ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ଆଜି ଆମେ ଧ୍ୟାନ ନିମନ୍ତେ ଆମେ ଲୂକ ପୁସ୍ତକ 16 ପର୍ବ ତାର 19 ପଦରୁ ଆମେ 21 ପଦ ପର୍ଯ୍ୟନ୍ତ ପଢିବା। ଆମେ ଲୂକ ପୁସ୍ତକ 16 ପର୍ବ ତାର 19 ପଦରୁ ଆମେ 21 ପଦ ପର୍ଯ୍ୟନ୍ତ ଆମେ ପଢିବା।
ଜଣେ ଧନୀ ଲୋକ ଥିଲେ। ସେ ବହୁ ମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା। ତାର ଦେହଯାକ ଘା ଭର୍ତ୍ତି ହୋଇଥିଲା। ସେ ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୂରାଇବାକୁ ଆଶା କରୁଥିଲା। ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। କାଳକ୍ରମେ ସେଇ ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ।
ହାଲେଲୁୟା।
ହାଲେଲୁୟା।
ଏଇ ବାକ୍ୟ ଆମେ ଅନେକ ଥର ଆମେ ଧ୍ୟାନ କରିଛୁ, ବାକ୍ୟ ଅନେକ ଥର ଆମେ ପଢିଛୁ। ଏ ବାକ୍ୟ ନୂଆ ନୁହେଁ, ଆମେ ବହୁତ ଥର ଏଇଟା ମାନେ ବହୁତ ଜାଗାରେ ପ୍ରଚାର ମଧ୍ୟ ଆମେ ଶୁଣିଛୁ। ତ ଏଇଠାରେ ଆମେ ଗୋଟେ ବିଷୟ ଦେଖୁଛୁ, ଆମେ 19 ପଦ ଦେଖୁଛୁ, ଜଣେ ଧନୀ ଲୋକ ଥିଲେ, ଜଣେ ଧନୀ ଲୋକ ଥିଲେ।
ଥିଲେ।
ମାତ୍ର ଆଜି ଆମେ ଦେଖୁ, ଆଜିର ପ୍ରସଙ୍ଗ ହେଲା ଜଣେ ଧନୀ ଲୋକ ଥିଲେ। ଆଜିର ପ୍ରସଙ୍ଗ ହେଲା ଜଣେ ଧନୀ ଲୋକ ଥିଲେ। ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧୁଥିଲେ, ମହା ଆଡ଼ମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲେ। ମତଲବ ଜଣେ ଧନୀ ଲୋକ ଥିଲେ, ସେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲେ। ଏ ଧନୀ ଲୋକଟି ହେଲା, ଆମେ ଧନୀ ଲୋକ ବ୍ୟକ୍ତିର ବିଷୟ ଆମେ ଜାଣୁ ଯେ ଧନୀ ବ୍ୟକ୍ତି ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। ମାତ୍ର ଆମୋଦ ପ୍ରମୋଦ ଅର୍ଥ କଣ?
ଏନ୍ଜୟ କରୁ।
ସବୁଦିନ କଣ କରୁଥିଲେ?
ଏନ୍ଜୟ କରୁ।
ବଡ ବଡ ଭୋଜି, ବଡ ବଡ ପ୍ରୋଗ୍ରାମ, ବଡ ବଡ ମିଟିଂ, ବଡ ବଡ ମିଟିଂ ଜାଗାରେ କଣ କରୁଥିଲେ? ସେ ଆମୋଦ ପ୍ରମୋଦ କରୁଥିଲେ। ପ୍ରଭୁଙ୍କ ନାମରେ ଗୌରବ। ପ୍ରିୟ ଲୋକମାନେ, ଏଇ ବହୁମୂଲ୍ୟ ବସ୍ତ୍ର ପିନ୍ଧିବାରେ ମଧ୍ୟ ଜଣ ଜଣକୁ ସକ୍ ଅଟେ। ବଡ ବଡ ଲୋକମାନଙ୍କୁ ପିନ୍ଧିବାକୁ ସକ୍ ନା ନାଇଁ? ପ୍ରତିଦିନ ଗୋଟେ ଗୋଟେ ନୂଆ ଡ୍ରେସ ପିନ୍ଧନ୍ତି, ନୂଆ ନୂଆ ଡ୍ରେସ ପିନ୍ଧିବେ, ନୂଆ ନୂଆ ସବୁ କିଛି କରନ୍ତି। ଏଇ ପ୍ରକାର ଲୋକମାନେ ଖାଲି ଏଇ ଧନୀ ବ୍ୟକ୍ତି ଖାଲି ପିନ୍ଧୁଥିଲେ ମାନେ ଆମ ଜାଗତିକ ମଧ୍ୟରେ ବହୁତ ଲୋକମାନେ, ବଡ ବଡ ଧନୀ ଲୋକମାନେ, ଆମେ ଆମ୍ବାନୀ ପରିବାରରେ ପୁଣି ମୁଁ ମାନେ ନ୍ୟୁଜ ଦେଖୁଥିଲି, ସେମାନେ ଯୋଉ ଡ୍ରେସ ଥରେ ପିନ୍ଧିବେ ଆଉ ଥରେ ପିନ୍ଧିବେ ନାହିଁ।
ଥରେ ପିନ୍ଧିଲେ ଆଉ ଥରେ ପିନ୍ଧିବେ ନା। ଆମେ ତ ତା ଗୋଟେ ଡ୍ରେସ କିଣିଲେ କିଣିବାକୁ ପଇସା ନାହିଁ, କିନ୍ତୁ ଆମ୍ବାନୀ ପରିବାର ଲୋକମାନେ ସେମାନେ ଥରେ ପିନ୍ଧିବା ଡ୍ରେସକୁ ଆଉ ପିନ୍ଧନ୍ତି ନାହିଁ। ତ ଏଇ ଧନୀ ବ୍ୟକ୍ତି ପରି ଲୋକ ବୋଧେ ହେଇଥିବେ ସେମାନେ। ଏ ଧନୀ ବ୍ୟକ୍ତିର ଜୀବନକୁ ଦେଖିଲା ବେଳକୁ ଏ ଧନୀ ବ୍ୟକ୍ତି ଜୀବନରେ କେବେ ହେଲେ ଭଲ କାମ କରିଛି କି ନାହିଁ? ବାଇବଲରେ ଲେଖା ଅଛି କି?
ନା।
ହଁ? ବାଇବଲରେ ସ୍ପଷ୍ଟ ଭାବରେ ଜାଣୁଛୁ, କିନ୍ତୁ ସେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲେ, ଆଉ ମାନେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲେ, କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡି ରହୁଥିଲେ। ତାହାର ଦେହ ଯାକ ଘା ଭର୍ତ୍ତି ହେଇଥିଲା। ସେଇ ଧନୀ ବ୍ୟକ୍ତି ତାକୁ କେବେ ହେଲେ ପଚାରୁନାହିଁ, ମତଲବ ସେ କେବେ ହେଲେ ଦେଖୁନଥିଲେ। ତ ଏଇ ପ୍ରକାର ଜୀବନ ଯାପନ କରୁଥିଲେ କିଏ? ଲାଜାର, ଏ ଧନୀ ବ୍ୟକ୍ତି। କିନ୍ତୁ ଦିନେ ହେଲେ କାହାକୁ ଅନାଇ ନାହିଁ? ଲାଜାରକୁ ଅନାଇ ନାହାନ୍ତି। ଟିକେ ଧ୍ୟାନରେ ଶୁଣିବେ ପ୍ରିୟ ଲୋକମାନେ, ଏଇ ଧନୀ ବ୍ୟକ୍ତିର ଜୀବନକୁ ଆମେ ଦେଖିବା। ଏ ଧନୀ ବ୍ୟକ୍ତି ମତେ ଏଇ ଧନୀ ବ୍ୟକ୍ତି କାହାକୁ ଦିନେ ହେଲେ ପଚାରି ନାହିଁ। ଏ ଧନୀ ବ୍ୟକ୍ତି କିଏ? ଗୋଟେ ଖ୍ରୀଷ୍ଟିଆନ ପରିବାର ଲୋକ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଏ ଧନୀ ବ୍ୟକ୍ତି ଗୋଟେ ଖ୍ରୀଷ୍ଟିଆନ ପରିବାରରୁ ଆସିଛି, ଏ ଖ୍ରୀଷ୍ଟିଆନ ପରିବାର ଲୋକ, କିନ୍ତୁ ଏଇ ଜଣେ ଫାଟକ ପାଖରେ ଥିବା ବ୍ୟକ୍ତିକୁ ଦିନେ ହେଲେ ଖାଇବାକୁ ଦେଇନାହିଁ, ଦିନେ ହେଲେ ଖାଇବାକୁ ଦେଇନାହିଁ। କାରଣ ଦେଖନ୍ତୁ, କେବଳ ସେ ଦିନେ ହେଲେ ସେ ଫାଟକ ପାଖରେ ପଡିଥିବା ଲାଜାରକୁ ଖାଇବାକୁ ଦେଇନାହିଁ। ଆମେ ଆମର ଲୋକମାନେ ତ ଭିକାରୀ ଆଇଲେ ବିସା ତାକୁ ଖାଇବାକୁ ଦିଅନ୍ତି। ତାଙ୍କ ପାଖରେ ପଡିଥିବା ରହିଥିବା ଲୋକକୁ ଯଦି ଏଇ ବ୍ୟକ୍ତି ଖାଇବାକୁ ଦଉନାହିଁ, କେତେ ନିଷ୍ଠୁର ବ୍ୟକ୍ତି ହେଇଥିବ। ବେଳେ ବେଳେ ଗୋଟେ ପରିବାର ଅଛନ୍ତି, ଗୋଟେ ଗୋଟେ ପରିବାର ଲୋକମାନେ ଅଛନ୍ତି, କେବେ ହେଲେ କାହାକୁ ଖାଇବାକୁ ଦେବେ ନାହିଁ। ଥିଲେ ମିଶା ନାଇଁ କହିବେ, ନାଇଁ ସରିଗଲା, ଥିଲା ଯେ ଏ ଆମ ଘରଟା ଖାଇଦେଲାନି। ଥିବ କଡ଼େଇରେ ଭାତ ବି ଥିବ, ତରକାରୀ ବି ଥିବ, ସବୁ ଥିବ। ଆଉ ମଟନ ଚିକେନ ହେଇଥିବା ଦିନ ତ ସେଦିନ ଆଉ ଜମା ହେଲେ ସେଦିନ ପୁରା ନାଇଁ ଆକା କହିବେ, ସରିଗଲା ଲୋ, ଦେଇଦେଲୁ ସବୁ, ପଡ଼ିଶା ଘର ଟିକେ ବାଣ୍ଟିଦେଲୁ, ଟିକେ ଟିକେ ଦେଇଦେଲୁ, ସରିଗଲା ବୋଲି କହିବେ। ତ ଏ ଧନୀ ବ୍ୟକ୍ତି ଜଣେ ଫାଟକର ପାଖରେ ଥିବା ଲୋକମାନଙ୍କୁ, ଫାଟକ ପାଖରେ ଥିବା ବ୍ୟକ୍ତିକୁ ଦିନେ ହେଲେ ଖାଇବାକୁ ଦେଇନାହିଁ। ଆମେ ଦେଖିପାରୁଛୁ, ଏଠାରେ ଦେଖୁଛୁ, ଆମେ ଦେଖୁ ସେଇ ଧନୀ ଲୋକର ମେଜରୁ ପଡିବା ଅଇଁଠାରୁ କିଛି ଖାଇ ପେଟ ପୁରାଇବାକୁ ଆଶା କରୁଥିଲେ। କିଏ?
ଲାଜାର।
ଲାଜାର। ଇଏ ବଡ ବଡ ସଭାକୁ ଯାଉଥିବ, ଆନନ୍ଦରେ ଖାଇକି ଆସୁଥିବ, କିନ୍ତୁ ଫାଟକ ପାଖରେ ଥିବା ବ୍ୟକ୍ତିକୁ ଇଏ ଖାଇବାକୁ ଦଉନାହିଁ। ଆଜି ଆମେ ଦେଖିବା ଏଠାରେ ଦୁଇଟି ବିଷୟକୁ। ପ୍ରଥମ ହେଲା ଏ ଧନୀ ବ୍ୟକ୍ତିର ଜୀବନକୁ ଆମେ ଦେଖିବା, ତାପରେ ଆମେ ଲାଜାରଙ୍କ ବିଷୟ ଦେଖିବା। ଏ ଧନୀ ବ୍ୟକ୍ତିର ଜୀବନକୁ ଦେଖିବାକୁ ବେଳକୁ ଇଏ ଡ୍ରେସ ପିନ୍ଧିବାର ସକିଂ, ଇଏ ଡ୍ରେସ ପିନ୍ଧିକି ଆଡ଼ମ୍ବରରେ ଦେଖେଇବାକୁ ସକିଂ। କେମିତି ଡ୍ରେସ ପିନ୍ଧିଛି ଆଜି ଦେଖ, ମୁଁ କେମିତି ପୋଷାକ ପିନ୍ଧି ଦେଖ। ଆଜି ମିଟିଂ ଗଲା ବେଳକୁ ପ୍ରଥମ ଆସନ ଦରକାର କାହାକୁ? ଏଇ ଧନୀ ବ୍ୟକ୍ତିକୁ। କେମିତି ଧନୀ ବ୍ୟକ୍ତିକୁ ଆବଶ୍ୟକ ରହିଛି ଯେ ପିନ୍ଧିବ ଆଡ଼ମ୍ବରରେ, ଲୋକ ଦେଖିବାର ଅଛି, ଆରେ ଭଲ ଡ୍ରେସଟି ପିନ୍ଧିଛି। ଆଜି ଅନେକ ଲୋକମାନେ ଏ ପ୍ରକାର ଅଛନ୍ତି ପ୍ରିୟ ଲୋକମାନେ। ଆଜି ଅନେକ ଲୋକମାନେ ପ୍ରକାର ଅଛନ୍ତି, କିନ୍ତୁ ପାଖରେ ଥିବା ଲୋକକୁ ପଚାରନ୍ତି ନାହାନ୍ତି, ପାଖରେ ଥିବା ଲୋକ ଖାଇବାକୁ ଦିଅନ୍ତି ନାହିଁ, କିନ୍ତୁ ନିଜେ ସଜେଇ ହୁଅନ୍ତି, ନିଜେ ସେମାନେ ଦେଖେଇ ହୁଅନ୍ତି, କିନ୍ତୁ ସେ ପାଖରେ ଥିବା ଲୋକମାନଙ୍କୁ କେବେ ହେଲେ ପଚାରୁନାହାନ୍ତି। କାରଣ କଣ ପାଇଁ? ଏମାନେ ଗର୍ବୀ ଅଟନ୍ତି। ହାଲେଲୁୟା।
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 ଏମାନେ ଗର୍ବୀ ଅଟନ୍ତି। କାହିଁକି ନିଜେ ଗର୍ବ ହୁଅନ୍ତି? ନିଜେ ଗର୍ବ ସକାଶୁ ସେ ଲାଜାରଙ୍କୁ ପଚାରୁନାହାନ୍ତି, ଖାଇବାକୁ ଦେଉନାହାନ୍ତି, କିନ୍ତୁ ଲାଜାର କେବଳ ଆଶା କରୁଛନ୍ତି କାଳେ ସେ ତାର ମାନେ ଖାଇବା ପ୍ଲେଟରୁ କିଛି ପଡିଲେ ମୁଁ କିଛି ଖାଇବି ଆଶାରେ ସେ ତାଙ୍କ ଫାଟକ ପାଖରେ ଅଛନ୍ତି। ଫାଟକ ମାନେ କୋଉଠି?
ଗେଟ୍।
ଫାଟକ ମାନେ କୋଉଠି?
ଗେଟ୍।
ମାନେ ବାହାରେ, ମାନେ ଆମେ ଦ୍ୱାର ବନ୍ଧ ବାହାରେ ଗେଟ୍ ପାଖରେ ଅଛି ସେ। କାଳେ ଇଏ କଣ କରିବ, କାଳେ ଦେବ ପରା ବୋଲିକି ଭାବିଲା ବେଳକୁ ଇଏ ଦେଉନାହିଁ। ତାପରେ କଣ ହେଲା, ସେଇ ଧନୀ ବ୍ୟକ୍ତି ତାପରେ ସେ ପେଟ ପୁରାଇବା ଆଶା କରୁଥିଲେ, ଆଉ କୁକୁରା ଗୁଡାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। କାଳକ୍ରମେ ସେଇ ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ। Hallelujah.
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 ଏ ଭିକାରୀ ନାଁରେ, ଏ ଭିକାରୀ ଲୋକର ବିଷୟରେ ଗୋଟେ ଦିନ ହେଲେ ଗିର୍ଜା ଯାଇଛି ବୋଲିକି ବାକ୍ୟରେ ଲେଖା ଯାଇ ନାହିଁ। ଦିନେ ହେଲେ ପ୍ରାର୍ଥନା କରୁଥିଲା ବୋଲିକି ଲେଖା ଯାଇ ନାହିଁ। ଦିନେ ହେଲେ ଉପବାସ କରୁଥିଲା ବୋଲିକି ଲେଖା ଯାଇ ନାହିଁ। ଦିନେ ହେଲେ ସେ ସଭା ସମିତିକୁ ଯାଇଥିଲା ବୋଲି ଲେଖା ଯାଇ ନାହିଁ। କିନ୍ତୁ ମରିଗଲା ପରେ ସେ ଅବ୍ରାହମଙ୍କ କୋଳକୁ ଚାଲିଗଲା। ଏଟା କେମିତି ଆଜ୍ଞା? ମରିଗଲା ପରେ ଅବ୍ରାହମଙ୍କ କୋଳକୁ ଚାଲିଗଲା, ମରିଗଲା ପରେ ପରମେଶ୍ୱରଙ୍କ ନିକଟକୁ ଚାଲିଗଲା। ଅବ୍ରାହମଙ୍କ କୋଳକୁ ଯାଇ ସେ ବିଶ୍ରାମ ନେଉଛନ୍ତି, ସେ ଆନନ୍ଦ କରୁଛନ୍ତି। କାହିଁକି? ଦିନେ ଏଇଟା ଲେଖା ଅଛି ବାକ୍ୟରେ, ଆମେ ଦେଖୁଛୁ, ସେଇ ଲାଜାର ଭିକାରୀ ମଧ୍ୟ ଦିନେ ମରିଗଲା, ଅବ୍ରାହମଙ୍କ କୋଳକୁ ନିଆଗଲା। ହେଲେ ଆଜ୍ଞା, ଆର ବିଷୟ କଣ? ଲାଜାରଙ୍କ ବିଷୟ କଣ ଯେ ସିଏ ଏଇ ପ୍ରକାର କାମ କରିଥିଲେ, ଏଇ ପ୍ରକାର ବିଶ୍ୱସ୍ତ ଥିଲେ, କଣ ପାଇଁ ଅବ୍ରାହମଙ୍କ କୋଳକୁ ଲାଜାରକୁ ନିଆଗଲା? ଆଉ ତଳରେ ଲେଖା ଅଛି, ଦୂତମାନଙ୍କ ଦ୍ଵାରା ଅବ୍ରାହମଙ୍କ କୋଳକୁ ନିଆଗଲା। ପରେ ସେଇ ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ହେଲେ ଧନୀ ଲୋକର ବିଷୟରେ ଲେଖାଯାଇଛି, ଧନୀ ଲୋକ ସମାଧି ପାଇଲା ବୋଲି ଲେଖାଯାଇଛି, କିନ୍ତୁ ଅବ୍ରାହମ, ସରି, ଲାଜାର ସମାଧି ପାଇଲା ବୋଲି ଲେଖା ଅଛି କି?
ନା।
ହାଁ?
ନା।
ଲେଖା ଅଛି?
ନା।
ନାଇଁ। କିନ୍ତୁ ଏଠାରେ ଦେଖା ଅଛି, ଧନୀ ବ୍ୟକ୍ତି ସମାଧି ପାଇଲା।
ପାଇଲା।
ବାह! ଏଇ ଧନୀ ଲୋକ ମରିଗଲା ପରେ କେତେ ଆଡମ୍ବରେ କରି ନେଇଥିବେ। ଧନୀ ଲୋକ ମଲା ପରେ କେତେ କେମିତି କରି ନେଇଥିବେ ଆଜ୍ଞା, ପଇସା ବିଛେଇ ବିଛେଇ ନେଇଥିବେ। ଓ କେତେ ଲୋକ ପଇସା ମରଣ ସମୟ ଦେଖୁ, ବଡ ଧନୀ ଲୋକ ମରିଗଲେ ପଇସା ବିଛନ୍ତି, ଏମିତି ବିଛି ବିଛି ଯାଆନ୍ତି। ତ ଏଇ ଲୋକ ମଲା ପରେ ମଧ୍ୟ ସେଇ ପ୍ରକାର ହେଇଥିବ ନିଶ୍ଚୟ। କାହିଁକି? ଏ ଧନୀ ବ୍ୟକ୍ତି ଆରମ୍ଭ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା, ମତଲବ ଆଟରେ ବହୁତ ପଇସା ଥିଲା, ବହୁତ ଟଙ୍କା ପଇସା ଥିଲା, ବହୁତ ଧନ ସମ୍ପତ୍ତି ଥିଲା। କିନ୍ତୁ ମଲା ପରେ ମଧ୍ୟ ଏ କଣ କଲା? ସମାଧି ପାଇଲା। କିନ୍ତୁ ଲାଜାର ସମାଧି ପାଇନାହିଁ।
ପାଇଲା।
ହେଲେ ଲାଜାର କେମିତି ମରିଗଲା ପରେ କଣ ହେଇଥିବ? କଣ ହେଇଥିବ? ଇଏ ତ ସମାଧି ପାଇନାହିଁ। ଧନୀ ବ୍ୟକ୍ତି ମଲା ପରେ ସମାଧି ପାଇଲା, କିନ୍ତୁ ଏ ଧନୀ ବ୍ୟକ୍ତି ସମାଧି, ସରି, ଲାଜାର ସମାଧି ପାଇନାହିଁ। କେମିତି? ଆଗକୁ ସମାଧି ଦେବା ଲୋକ କେହି ନଥିଲେ।
ନଥିଲେ।
ହେଲେ କେମିତି ହେଇଥିବ ଇଏ? ତାର ଶରୀର କୋଉଠି ରହିଥିବ?
ଉଚକା ହେଇଥିବ, ନହେଲେ କଣ ଗୋଟେ ଖାଇଥିବ।
ହେଁ? କଣ ହେଇଥିବ କୁହ ଟିକେ, କଣ ହେଇଥିବ? ଏ ଲାଜାର ଶରୀର କୁଆଡେ ଗଲା? ଲାଜାର ଶରୀର କୁଆଡେ ଗଲା? ଲାଜାର ଶରୀର ନାହିଁ, କିନ୍ତୁ ଧନୀ ବ୍ୟକ୍ତିଙ୍କର ଶରୀର ସମାଧି ଦିଆଗଲା ବୋଲି ଲେଖାଯାଇଛି। କିନ୍ତୁ ଲାଜାରଙ୍କର ଶରୀରକୁ ସମାଧି ଦିଆଗଲା ବୋଲି ବାକ୍ୟରେ ଲେଖା ଯାଏ ନାହିଁ।
ଦୂତମାନଙ୍କ ଦ୍ୱାରା ନିଆଗଲା।
ଆଜ୍ଞା, ଆତ୍ମାକୁ ସିନା ନେଇଥିବେ, ଶରୀର ସହିତ ନେଇଥିବେ କି?
ନା।
ହେଁ?
କୁକୁର ଏକା ଖାଇଥିବ ଆଜ୍ଞା।
କୁକୁର ମାନେ ଖାଇ। କାହିଁକି? ସେଇ ଦିନ ମାନଙ୍କରେ ଲାଜାରଙ୍କ ଘା ସବୁ କୁକୁର ମାନେ ଚାଟୁଥିଲେ। ମତଲବ ଲାଜାରଙ୍କ ଶରୀରକୁ ଯେତେବେଳେ ଲାଜାର ମରିଗଲା, ସେତେବେଳେ କୁକୁର ମାନେ ଲାଜାରଙ୍କ ଶରୀରକୁ ଖାଇଲେ, କିନ୍ତୁ ସମାଧି ମଧ୍ୟ ପାଇଲା ନାହିଁ। ସମାଧି ନ ପାଇକି ମଧ୍ୟ ସେ ଦୂତମାନେ ଆସି ଲାଜାରଙ୍କୁ ଆବ୍ରାହମଙ୍କ କୋଳକୁ ନିଆଯାଇଛି, ଅବ୍ରାହମଙ୍କ କୋଳକୁ ନିଆଗଲା, ଅବ୍ରାହମଙ୍କ କୋଳରେ ରଖାଯାଇଛି। କିନ୍ତୁ ଏଇ ବ୍ୟକ୍ତି ଆରମ୍ଭରେ ସମାଧି ପ୍ରାପ୍ତ ହେଇଥିବା ଲୋକ ଆମେ ଦେଖିବାକୁ ପାଉଛୁ ବାଇବଲରେ। ଇଏ କୋଉଠି ଅଛି? ସେ ଆମେ ଦେଖୁଛୁ ବାକ୍ୟରେ, ସେ 23 ପଦରେ ଲେଖା ଅଛି, ଆଉ ସେ ନରକ ଯନ୍ତ୍ରଣାରେ କଲବଲ। ହାଲେଲୁୟା।
ହାଲେଲୁୟା।
ବୋଲ ୟେଶୁ ମସିହ କି ବୋଲ ୟେଶୁ ମସିହ କି ଆଜ୍ଞା ଦେଖନ୍ତୁ, ଏଇ ବ୍ୟକ୍ତି ସମାଧି ଦେବାକୁ କେହି ନଥିଲେ।
ଜୟ। ଜୟ।
ଆମେ ବେଳେ ବେଳେ ଭାବୁଛୁ, ଆରେ ଆମେ ମରିଗଲା ପରେ ଆମକୁ ଗାଁ ଲୋକ ସମାଧି ଦେବେ କି ନାହିଁ, କଣ ହେବେ କି ନାହିଁ, ସମାଧି ଦେବେ କି ନାହିଁ, ସାହାଯ୍ୟ କରିବେ କି ନାହିଁ, ଆମେ ଏମିତି ଗିର୍ଜା ଡରି ଯାଉଛୁ ଆମେ। ଦେଖ, ଏ ଲାଜାରଙ୍କ ଜୀବନକୁ ଆମେ ଦେଖୁ, ଲାଜାରକୁ ସମାଧି ପାଇନାହିଁ, କିନ୍ତୁ ଅବ୍ରାହମଙ୍କ କୋଳକୁ ହାଲେଲୁୟା।
ଯାଇଛି। ହାଲେଲୁୟା।
ହେଲେ କିଏ ଗ୍ରେଟ୍ ହେବେ? ସମାଧି ପାଇଥିବା ଲୋକ ଗ୍ରେଟ୍ ନା ସମାଧି ନ ପାଇଥିବା ଲୋକ ଗ୍ରେଟ୍?
ସମାଧି ନ ପାଇଥିବା।
ହେଲେ ଆମେ କେମିତି ହେବେ? ସମାଧି ନ ପାଇଲେ ବି ଆମେ କୁଆଡେ ଯିବା?
ସ୍ୱର୍ଗକୁ ଯିବାର ଅଛି। ହାଲେଲୁୟା।
ହାଲେଲୁୟା।
ଅବ୍ରାହମଙ୍କ କୋଳକୁ ନିଆଯିବାର ଅଛି। ଅବ୍ରାହମକୁ ଯେମିତି ପରମେଶ୍ୱର ଅବ୍ରାହମକୁ ସରି, ଅବ୍ରାହମ କୋଳରେ ଲାଜାର ଗଲା, ଆମେ ମଧ୍ୟ ଦିନେ ଲାଜାର, ସରି, ଅବ୍ରାହମଙ୍କ କୋଳକୁ ନିଆଯିବାର ଅଛି। ଆମେ ସମାଧିକୁ ଡରିବା ନାହିଁ। ସମାଧି ଦେଇ ଦେଇ କେତେ ଲୋକ ସମାଧିରେ ରହିଯିବେ, ନରକ ଯନ୍ତ୍ରଣା ରହିଯିବେ। କିନ୍ତୁ ଆମକୁ ସମାଧି ନ ଦେଲେ ମଧ୍ୟ, କୁକୁର ଖାଇଲେ ମଧ୍ୟ ଆମେ ଅବ୍ରାହମଙ୍କ କୋଳକୁ ନିଆଯିବାର ଗୋଟେ ଜାତି ହେବାର ଅଛି। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଆମେ ଧନୀ ବ୍ୟକ୍ତିର ଜାତି ନ ହେବାର ଅଛି। ଆମେ କେବଳ ଲାଜାରଙ୍କ ଗୋଷ୍ଠୀ, ଲାଜାରଙ୍କ ବଂଶ, ଲାଜାରଙ୍କ ଗୋଷ୍ଠୀ ହେଇ ଆମେ ଦେଖାଯିବା ଆବଶ୍ୟକ ଅଛି। ଲାଜାର ଯେମିତି ସ୍ୱର୍ଗକୁ ନିଆଗଲା, ସେମିତି ଆମକୁ ମଧ୍ୟ ପରମେଶ୍ୱର ଦିନେ ଆମକୁ କେହି ସମାଧି ନ ଦେଲେ ମଧ୍ୟ, ଆମକୁ ସମାଧି କେ ନ ଆସିଲେ ମଧ୍ୟ, ଆମକୁ ଦିନେ ପରମେଶ୍ୱର କୋଉଠିକି ନେବେ? ଅବ୍ରାହମକୁ କୋଳକୁ ନେବେ। ବିଶ୍ୱାସ ଲାଗୁଛି କି ଲାଗୁନାହିଁ?
Yes.
ହଁ, ହାଲେଲୁୟା।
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 ଏଇ ବିଶ୍ୱାସ ଆମ ଜୀବନରେ ଦେଖାଯିବାର ଅଛି ଆଜ୍ଞା। ଏ ଜୀବନ ବିଶ୍ୱାସ ଆମ ଜୀବନରେ ଦେଖାଯାଉଛି। ଧନୀ ବ୍ୟକ୍ତି ଯାଇକି କୋଉଠି କଲବଲ ହେଉଛି?
ନରକ।
ଆମେ ନରକରେ ଯେତେବେଳେ ଯନ୍ତ୍ରଣା କଲବଲ ହେଉଛି ଏ ଧନୀ ବ୍ୟକ୍ତି ଇଏ, ଆମେ 26 ପଦରେ, ସେଥିରେ ସେ ଡାକି କହିଲେ, ହେ ପିତା ଅବ୍ରାହମ, ମତେ ଦୟା କର। ଇଏ ନରକକୁ ଯାଇକି ଅବ୍ରାହମକୁ ଡାକୁଛି, ହେ ଅବ୍ରାହମ, ମତେ ଟିକେ ଦୟା କର। ସେତେବେଳେ ଅବ୍ରାହମ ମଧ୍ୟ, ଅବ୍ରାହମକୁ ପିତା କହିବା ଲୋକ ହିନ୍ଦୁ ନା ଖ୍ରୀଷ୍ଟିଆନ?
ଖ୍ରୀଷ୍ଟିଆନ ଲୋକ।
ହଁ?
ପ୍ରଭୁ।
ଅବ୍ରାହମକୁ ଜାଣିଛି, ମତଲବ ଇଏ ପାକ୍କା ଖ୍ରୀଷ୍ଟିଆନଟା, ଇଏ ପାକ୍କା ଖ୍ରୀଷ୍ଟିଆନ, ଇଏ ଏମିତି ଖ୍ରୀଷ୍ଟିଆନ ନାହିଁ, ସେମିତି ଖ୍ରୀଷ୍ଟିଆନ, ପାକ୍କା ଖ୍ରୀଷ୍ଟିଆନ। ମାତ୍ର ଅବ୍ରାହମକୁ ପିତା ବୋଲି ଜାଣିଛି ଇଏ। ବାহ, ଅବ୍ରାହମକୁ କହୁଛି ଏଟା ଆମେ ସେଥିରେ ସେ ଡାକି କହିଲେ, ହେ ପିତା ଅବ୍ରାହମ, ମତେ ଦୟା କର। ସେତେବେଳେ ଅବ୍ରାହମ ଇସା କଣ କହୁଛନ୍ତି ଟିକେ ଆମେ ଶୁଣିବା। ଅବ୍ରାହମ ଇସା କହୁଛନ୍ତି, ଅବ୍ରାହମ କହିଲେ, ଅବ୍ରାହମ ଏଠାରେ, ସରି, ଦୟା କର ବୋଲି ଲାଜାରକୁ କହିଲେ। ଅବ୍ରାହମ ମତେ ଦୟା କର ବୋଲି କହୁଛନ୍ତି କିଏ? ଧନୀ ବ୍ୟକ୍ତି। କିନ୍ତୁ ଲାଜାରକୁ ପଠାନ୍ତୁ ବୋଲି ଯେ ଲାଜାରକୁ ପଠାନ୍ତୁ, ଯେପରି ସେ ପାଣି ଆପଣା ଆଙ୍ଗୁଳିରେ ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଛି। ଆଉ 25 ପଦରେ କହୁଛନ୍ତି ଅବ୍ରାହମ, କିନ୍ତୁ ଅବ୍ରାହମ କହିଲେ, ପୁଅରେ ବୋଲୁଛନ୍ତି। କଣ କହୁଛନ୍ତି?
ପୁଅରେ।
ବାପା କହିଲେ କଣ କହିବ?
ପୁଅ।
ଆବ୍ରାହମ କଣ କହିବ?
ପୁଅ କହିବ।
ପୁଅ କହିବ। ହାଲେଲୁୟା।
ହାଲେଲୁୟା।
ଏଠାରେ କହୁଛନ୍ତି ଯେ ଅବ୍ରାହମ କହୁଛନ୍ତି, ପୁଅରେ ବୋଲୁଛନ୍ତି। ପୁଅରେ, କଣ ହେଲା ବୋଲୁଥିଲେ, ଏମିତି କହୁଛନ୍ତି, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର। ଟିକେ ମନେ ପକା, ତୁ ବଞ୍ଚିଥିଲା ବେଳେ ସବୁ ଭଲ ମନ୍ଦ ପାଇଲୁ, କିନ୍ତୁ ଲାଜାର କେବେ ହେଲେ ଭଲ ମନ୍ଦ ପାଇ ନାହିଁ। ତ ପ୍ରଭୁଙ୍କ ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ଲାଜାରଙ୍କ ଜୀବନକୁ ଆମେ ଦେଖିଲା ବେଳକୁ ଲାଜାର କେବଳ ପ୍ରଭୁଙ୍କ ପାଇଁ କଣ ହଉଥିଲେ? ସାକ୍ରିଫାଇସ୍ ହେଇଥିଲେ। ପ୍ରଭୁଙ୍କ ପାଇଁ ସମ୍ପୂର୍ଣ୍ଣ ଡେଡିକେସନ ହେଇଥିଲେ, ପ୍ରଭୁଙ୍କ ପାଇଁ ସମ୍ପୂର୍ଣ୍ଣ ସମର୍ପିତ ହେଇଥିଲେ। ମୁଁ ମରିଗଲେ ମଧ୍ୟ, ମୋର ମାଂସ କୁକୁର ଖାଇଲେ ମଧ୍ୟ, ମୋର ପ୍ରଭୁ ମତେ ଦିନେ ନେବାକୁ ଆସିବେ। ସମ୍ପୂର୍ଣ୍ଣ ପ୍ରଭୁଙ୍କ ପାଇଁ ଭିକାରୀ ହେଇଥିଲେ। ହାଲେଲୁୟା।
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 ପ୍ରଭୁଙ୍କ ପାଇଁ ଭିକାରୀ ହେଇଥିଲେ। ଆମେ ଜାଗତିକ ଭାବରେ ପ୍ରଭୁଙ୍କ ପାଇଁ ଭିକାରୀ ହେବା ଆବଶ୍ୟକ। ଆମର ଆତ୍ମିକ ପାଇଁ ପ୍ରଭୁ ଦିନେ କଣ କରିବା? ଆତ୍ମିକ ଭାବରେ ଆମକୁ ସ୍ୱର୍ଗକୁ ନେଇଯିବେ। ଆଜି ଲାଜାର ଜୀବନକୁ ଭିକାରୀ ଥିଲେ, କିନ୍ତୁ ଭିକାରୀ ଯଦି ସ୍ୱର୍ଗ ଯାଉଛି, ଏ ଧନୀ ବ୍ୟକ୍ତି ଯାକ କୁଆଡେ ଯିବେ? ସବୁ ନରକକୁ ଯିବେ।
ନରକ।
ଆଜି ଭାବୁଛନ୍ତି ଜଗତରେ ଥାଇ ଆନନ୍ଦ କରୁଛନ୍ତି, ଖୁସି ମନାଉଛନ୍ତି, ଜଗତରେ ସବୁ କରୁଛନ୍ତି, କିନ୍ତୁ ଏ ଧନୀ ଲୋକ ମଲା। ଏ ମରିଗଲା ପରେ ଧନୀର ବ୍ୟକ୍ତି ନରକକୁ ଯାଇଛି। ହେଲେ ନରକରୁ ବା ନରକକୁ ଯିବା, ଆମେ ଦେଖିବା ଆଦମ ପରମେଶ୍ୱର, ଆଦମ ହବାକୁ ପରମେଶ୍ୱର ନିର୍ମାଣ କଲେ। ଆଦମ ହବାକୁ ପରମେଶ୍ୱର କଣ କଲେ?
ନିର୍ମାଣ।
ନିର୍ମାଣ କଲେ। ଆମେ ଆଦି ପୁସ୍ତକ 2 ଅଧ୍ୟାୟର ତାର 7 ପଦରେ ଦେଖୁ, ଆଦମକୁ ପରମେଶ୍ୱର ନିର୍ମାଣ କରି ପ୍ରଥମେ କଣ କଲେ? ମାଟିରେ ଗଡ଼ିଲେ।
ଗଢ଼ିଲେ।
କଣ କଲେ? ମାଟିରେ ଗଡ଼ିଲେ। ଆଦମକୁ ମାଟିରେ ଗଡ଼ିଦେଲେ।
ଆଦମକୁ ମାଟିରେ ଗଢି ଦେଇ ଶରୀର ତିଆରି କଲେ। କଣ ତିଆରି କଲେ?
ଶରୀର।
ଶରୀର ତିଆରି କଲେ। ଏ ଶରୀରରେ କଣ ଆବଶ୍ୟକ ଅଛି ଏବେ?
ପ୍ରାଣବାୟୁ।
ପ୍ରାଣବାୟୁ ଆବଶ୍ୟକ। 7 ପଢି ଦିଅନ୍ତୁ ଆଜ୍ଞା, 2ର।
ଅନନ୍ତର ସଦାପ୍ରଭୁ ପରମେଶ୍ୱର
ଅନନ୍ତର ସଦାପ୍ରଭୁ ପରମେଶ୍ୱର
ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାର ନାସିକା ରନ୍ଧ୍ରରେ ପୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ।
ଭୂମିର ଧୂଳି ଦ୍ୱାରା ମଣିଷକୁ ନିର୍ମାଣ କରି ନାସିକା ରନ୍ଧ୍ରରେ ପୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ।
ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ
ତହିଁର ମଣିଷ କଣ ହେଲେ?
ଜୀବିତ ପ୍ରାଣୀ।
ଜୀବିତ ପ୍ରାଣୀ ହେଲା। ହେଲେ ଆଜ୍ଞା, ଖାଲି ଶରୀର ନିର୍ମାଣ କଲେ, ଶରୀରକୁ କଣ ଦରକାର ଥିଲା? ପ୍ରାଣବାୟୁ ଦରକାର ଥିଲା। ଏ ପ୍ରାଣବାୟୁ ଦ୍ୱାରା ଆଦମର ନାଁ କଣ? ରଙ୍ଗା ମାଟି। ଆଦମର ନାଁ କଣ?
ସେଠି ଅନ।
ଆଦମର ନାଁ କଣ? ରଙ୍ଗା ମାଟି। ଏବ୍ରୀ ଭାଷାରେ ତାର ଆଦମର ନାଁ ରଙ୍ଗା ମାଟି, ମତଲବ ମାଟିରେ ମଣିଷ ତିଆରି। ଏଥିପାଇଁ ଆଦମକୁ ରଙ୍ଗା ମାଟି ବୋଲି କୁହନ୍ତି ଏବ୍ରୀ ଶବ୍ଦରେ। ତ ଏବ୍ରୀ ଭାଷାରେ ଆଦମର ନାଁକୁ ରଙ୍ଗା ମାଟି ବୋଲି କୁହନ୍ତି। ତ ଏଇ ମାଟି, ରଙ୍ଗା ମାଟିରେ ପରମେଶ୍ୱର କାହାକୁ ନିର୍ମାଣ କଲେ?
ଆଦମ।
ଆଦମକୁ ନିର୍ମାଣ କଲେ। ଆଦମକୁ ପରମେଶ୍ୱର ନାସିକ ରନ୍ଧ୍ରରେ ପୁଙ୍କ ଦେଇ ପ୍ରାଣବାୟୁରେ ତାକୁ ଜୀବିତ ପ୍ରାଣୀ କଲେ। କଲେ କି ନାଇଁ?
ହଁ।
ଏଇଟା ଆମେ ଜାଣିଛୁ। ଇଏ ମଧ୍ୟ ଦିନେ ମରିଗଲେ, ଆଦମ ମଧ୍ୟ ମରିଗଲେ। ତାପରେ ଜଗତକୁ ପୁନର୍ବାର ଯୀଶୁ ଖ୍ରୀଷ୍ଟ ଆସିଲେ। ଯୀଶୁ ଖ୍ରୀଷ୍ଟ ଆସିଲେ। ଆଦମ ଆମେ ଯେତେବେଳେ ମରିଯାଉ, ଆମେ ମରିଗଲା ପରେ ଆମେ ନିଜେ ଆମେ କେତେ ଲୋକ? ଆମେ ନିଜେ କେତେ ଲୋକ?
ଦି ତିନି ଲୋକ, ତିନି।
ଆମେ ନିଜେ ତିନି ଲୋକ ଅଟୁ। କେତେ ଲୋକ ଅଟୁ?
ତିନି ଲୋକ।
ସରୋଜ ମା ଜାଣିଛନ୍ତି ଆମେ କେତେ ଲୋକ? ତିନି ଲୋକ। କଣ କଣ ଜାଣିଛୁ? କଣ କଣ? ଆଁ?
ଆତ୍ମା,
ଶରୀର, ଆତ୍ମା, ପ୍ରାଣ।
ପ୍ରାଣ।
କେତେଟା ହେଲା?
ତିନିଟା।
ପ୍ରଥମେ ହେଲା ଶରୀର, ତାପରେ ହେଲା ଆତ୍ମା, ତାପରେ ହେଲା ପ୍ରାଣ।
ପ୍ରାଣ।
ହେଲେ ଆମ ଦେହରେ କେତେଟା ଅଛି?
ତିନିଟା।
ତିନିଟା ବାସ କରୁଛନ୍ତି। ହେଲେ ପରମେଶ୍ୱର ଏ ତିନିଟାକୁ ଆମ ଦେହରେ ପ୍ରବେଶ କରାଇଛନ୍ତି। ପ୍ରଥମେ କଣ? ଶରୀରକୁ ପରମେଶ୍ୱର ନିର୍ମାଣ କଲେ କାହିଁରେ?
ମାଟିରେ।
ମାଟିରେ। ତ ଏ ଧନୀ ଲୋକ ମରିଗଲା, ଲାଜାର ମଧ୍ୟ ମରିଗଲା। ଏଇ ବ୍ୟକ୍ତି ମାନେ ମରିଗଲା ପରେ ଜଣେ ଲୋକ କୁଆଡେ ଯାଇଛନ୍ତି? ନରକ ଯାଇଛନ୍ତି, ଆଉ ଜଣେ ହେଲେ ଆମେ ମଲା ପରେ ଆମେ କୁଆଡେ ଯାଉ, ଏଇ ବିଷୟରେ ଟିକେ ଆମେ ଧ୍ୟାନ କରିବା।
ସ୍ୱର୍ଗ।
ଯୀଶୁ ମଧ୍ୟ ଦିନେ ପୃଥିବୀକୁ ଆସିଲେ, ସିଏ ମଧ୍ୟ ମୃତ୍ୟୁବରଣ କଲେ। ଦିନେ ଯୀଶୁ ଆସିଲେ ପୃଥିବୀକୁ, ସିଏ ମଧ୍ୟ ମୃତ୍ୟୁବରଣ କଲେ। ଯୀଶୁ ମଲା ପରେ ଆମେ ଦେଖୁଛୁ, ସରି, ଲୂକ ଆଦି, ସରି, ମାଥିଉ ପୁସ୍ତକ 27ର ତାର, ମାଥିଉ ପୁସ୍ତକ 27ର ତାର 50 ପଦ ପଢନ୍ତୁ। ମାଥିଉ 27 ପର୍ବ।
କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣ ତ୍ୟାଗ କଲେ। ପୁଣି ଦେଖ, ମନ୍ଦିରର ବିଚ୍ଛେଦ।
ବାସ୍ ସେତିକି। ଏଠାରେ ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣ ତ୍ୟାଗ କଲେ। ଯୀଶୁ ମଧ୍ୟ କଣ କଲେ? ପ୍ରାଣ ତ୍ୟାଗ କଲେ। ଯୀଶୁକୁ ମଧ୍ୟ ମରିବାକୁ ପଡିଲା। ଯୀଶୁକୁ ମରିଲେ। ଯୀଶୁ ଉଚ୍ଚ ସ୍ୱରରେ ଡାକି କଣ କଲେ?
ପ୍ରାଣ ତ୍ୟାଗ।
ପ୍ରାଣ ତ୍ୟାଗ କଲେ। ହେଲେ ଏବେ ପ୍ରାଣ, ଆତ୍ମା, soul and spirit। ହେଲେ ଏଇ ଶରୀର ଏବେ କୋଉଠି ଅଛି ଯୀଶୁଙ୍କର?
କ୍ରୁଶରେ ଅଛି।
କ୍ରୁଶରେ ଅଛି। ହେଲେ କ୍ରୁଶରେ ଅଛି। ଆମେ ଦେଖୁଛୁ, ଆମେ ଏଠାରେ ଯୀଶୁଙ୍କର ଶରୀର କ୍ରୁଶରେ ଅଛି। ଏଠି ହାମାରିତ ଜୋସେଫ ବୋଲି ପିଲାତଙ୍କୁ ଯାଇ ଯୀଶୁଙ୍କ ଶରୀରକୁ ମାଗିଲେ। ମାଗିଲା ପରେ ସେ କଣ କଲେ? ସମାଧିରେ ରଖିଲେ। ସମାଧିରେ ରଖିଲେ। ସମାଧିରେ ରଖିଲା ପରେ କଣ ହେଲା? ଏବେ ଯୀଶୁଙ୍କ ଶରୀର କୋଉଠି ଅଛି?
ସମାଧି।
ହେଲେ ଏବେ ପ୍ରାଣ ଆତ୍ମା କୁଆଡେ ଗଲା? ଶରୀର ଏବେ ସମାଧିରେ ଅଛି, ଶରୀର ସମାଧିରେ ଅଛି। ହେଲେ ପ୍ରାଣ ଆତ୍ମା କୁଆଡେ ଗଲା ଏବେ? ଯୀଶୁଙ୍କର ପ୍ରାଣ ଆତ୍ମା, ଆତ୍ମା ଆତ୍ମା ତା ଆତ୍ମା ନିକଟକୁ ଫେରିଯାଏ।
ଆତ୍ମା ତାଙ୍କର।
ଆମେ ଉପଦେଶକ 12 ପର୍ବ ତାର 7 ପଦରେ ଲେଖା ଅଛି, ପଢି ଦିଅନ୍ତୁ। ଉପଦେଶକ 12 ପର୍ବ ତାର 7 ପଦରେ ଲେଖା ଅଛି। ହଁ।
ପୁଣି ଧୂଳି ପୂର୍ବ ପରି
ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ।
ଲୀନ ହେବ। ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ
ଆତ୍ମାଦାତା ଆତ୍ମାଦାତା ନିକଟକୁ ହେଲେ ଏବେ ପ୍ରାଣ ଆତ୍ମା କୁଆଡ଼େ ଗଲା?
ଫେରିଯିବ।
କୁଆଡ଼େ ଗଲା?
ପରମେଶ୍ୱର।
ପରମେଶ୍ୱର ନିକଟକୁ ଫେରିଗଲା। ହେଲେ ଏବେ ପ୍ରାଣ କୁଆଡ଼େ ଗଲା? ଏବେ ଯୀଶୁଙ୍କର ପ୍ରାଣ କୁଆଡ଼େ ଗଲା? ଏବେ ଅଲଗା ଅଲଗା ହେଲେ, ଆତ୍ମା ପରମେଶ୍ୱର ନିକଟକୁ ଫେରିଗଲା। ହେଲେ ପ୍ରାଣ କୁଆଡ଼େ? ଶରୀର କୋଉଠି ଅଛି ଏବେ?
ସମାଧିରେ।
ସମାଧିରେ ଅଛି। ଆମେ ମଲା ପରେ ଆମେ ଅଲଗା ଅଲଗା ହେଇଯିବା ସମସ୍ତେ। ଆମେ ମଲା ପରେ ଅଲଗା ହେଇଯିବା।
ଅଲଗା ଅଲଗା।
ଆମ ଶରୀର କୋଉଠି ରହିବ ଦେବେନ୍ଦ୍ର?
ସମାଧିରେ।
ସମାଧିରେ ରହିବ। ଆତ୍ମା କୁଆଡ଼େ ଯିବ?
ପିତାଙ୍କ ନିକଟ।
ଆତ୍ମା ଦାତାଙ୍କ ନିକଟକୁ ଫେରିଯିବ। ହେଲେ ଆମର ପ୍ରାଣ କୁଆଡ଼େ ଯିବ? ଏ ପ୍ରାଣ ବିଷୟ ଜରୁରୀ। ଆମର ପ୍ରାଣ କୁଆଡ଼େ ଯାଉଛି? ଯୀଶୁଙ୍କ ପ୍ରାଣ କୁଆଡ଼େ ଗଲା ଏବେ? ଆଜ୍ଞା, ଯୀଶୁଙ୍କ ପ୍ରାଣ ଏବେ କୁଆଡ଼େ ଗଲା? ଏ ଧନୀ ବ୍ୟକ୍ତିର ପ୍ରାଣ କୋଉଠି ଅଛି ଏବେ?
ନରକରେ।
ନରକରେ ଅଛି। ହାଲେଲୁୟା।
ହାଲେଲୁୟା।
ହେଲେ ଆତ୍ମାଦାତା, ଧନୀର ଆତ୍ମାଦାତା ନିକଟକୁ ଗଲା, ପଳେଇଛି। ଧନୀର ଆତ୍ମା କୋଉଠି ଗଲା? ପରମେଶ୍ୱର ନିକଟକୁ ଫେରିଗଲା। କିନ୍ତୁ ଆର ପ୍ରାଣ କୋଉଠିରେ କଲବଲ ହେଉଛି?
ନରକରେ।
ନରକରେ କଲବଲ ହେଉଛି। ଆମେ ପ୍ରେରିତ ପୁସ୍ତକ 2 ଅଧ୍ୟାୟ ତାର 27 ପଦରେ ପଢିଲେ ଯୀଶୁଙ୍କର ଆତ୍ମା କୁଆଡ଼େ ଯାଇଥିଲା ଆମେ ସେଠି ଜାଣିପାରିବା। ପ୍ରେରିତ ପୁସ୍ତକ 2 ଅଧ୍ୟାୟ ତାର 27 ପଦରେ ଲେଖା ଅଛି। ପ୍ରେରିତ ପୁସ୍ତକ ପଢି ଦିଅନ୍ତୁ, 2 ଅଧ୍ୟାୟ ତାର 27 ପଦ।
କାରଣ ତୁମ୍ଭେ ମୋର ପ୍ରାଣକୁ
କାରଣ ମୋର ପ୍ରାଣକୁ
ପାତାଳରେ ପରିତ୍ୟାଗ
ତୁମେ ପାତାଳରୁ ତୁମେ ପରିତ୍ୟକ୍ତ କରିବ ନାହିଁ।
କିମ୍ବା ଆପଣା ଭକ୍ତକୁ
ଆପଣା ଭକ୍ତକୁ
କ୍ଷୟ ପାଇବାକୁ ଦେବ ନାହିଁ।
କ୍ଷୟ ପାଇବାକୁ ଦେବ ନାହିଁ। ଏବେ ଯୀଶୁଙ୍କର ପ୍ରାଣ କୁଆଡ଼େ ଯାଇଛି?
ପାତାଳ।
ପାତାଳକୁ ଯାଇଛି। ପାତାଳ ମାନେ କଣ? ନରକ। ହାଲେଲୁୟା।
ହାଲେଲୁୟା।
ଆମେ ଯେତେବେଳେ ମରିଯାଉ, ଆମେ ମରିଗଲା ପରେ ଆମର ପ୍ରାଣ ଆଜ୍ଞା କୁଆଡ଼େ ଯାଏ? ନରକକୁ ଯାଏ, ପାତାଳକୁ ଯାଏ। ଆମେ ଲୂକ ପୁସ୍ତକ 23 ଅଧ୍ୟାୟ ତାର 40 ପଦରେ ଆମେ ଆଉ ଟିକେ ପଢିଦବା, ପ୍ରାଞ୍ଜଳ ଭାବରେ ବୁଝିବା ଯୀଶୁଙ୍କର ପ୍ରାଣ ଆତ୍ମା ଶରୀର ଓ ପ୍ରାଣ ଆତ୍ମା କୁଆଡ଼େ ଗଲା। ଲୂକ 23ର ତାର 46 ପଦ। 46 ପଦ ପଢନ୍ତୁ ଆଜ୍ଞା।
40, 46।
46, 46।
ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ,
ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ ହସ୍ତରେ
ହେ ପିତା, ତୁମ ହସ୍ତରେ ମୁଁ ଆପଣାର ଆତ୍ମା
ମୋର ଆପଣାର ଆତ୍ମା ସମର୍ପଣ କରୁଅଛି।
ସମର୍ପଣ କରୁଅଛି। ଏହା କହି ସେ ପ୍ରାଣ ତ୍ୟାଗ କଲେ।
ଏହା କହି ସେ କଣ କଲେ?
ପ୍ରାଣ ତ୍ୟାଗ।
ପ୍ରାଣ ତ୍ୟାଗ କଲେ। ତେବେ ଯୀଶୁ ମରିଗଲେ। ଯୀଶୁ ମରିଗଲା ପରେ ଅଲଗା ଅଲଗା ହେଇଗଲେ, ତିନି ଭାଗ ହେଇଗଲେ। କଣ ହେଇଗଲା ଏବେ ବୁଝିପାରୁଛନ୍ତି? କିଛି ଡାଉଟ ଅଛି? ମା ମାନେ ବୁଝୁଛନ୍ତି? ଆମେ ମଲା ପରେ କୁଆଡେ ଯିବା? ଯୀଶୁ ମଲା ପରେ କୁଆଡେ ଯାଇଥିଲେ, ମୁଁ ସେଇଟା ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି, ବୁଝିବାକୁ ମଧ୍ୟ ଚେଷ୍ଟା କରିବି। ଆମେ ମଲେ କୁଆଡେ କୁଆଡେ ଯିବା, ଆମେ ମଲା ପରେ ଆମେ କେମିତି କେମିତି ହେବା, ଏ ବିଷୟ ଏଇଠାରେ ଆମେ ଦେଖିବାକୁ ପାଉଛୁ। ତ ଏଇଠାରେ ଧନୀ ବ୍ୟକ୍ତି ମଧ୍ୟ ମରିଗଲେ। ଧନୀ ବ୍ୟକ୍ତି ମଲେ, ଧନୀ ବ୍ୟକ୍ତିର ଶରୀର କୋଉଠି ଅଛି ଏବେ?
ନରକ।
ସମାଧିରେ ଅଛି। ହେଲେ ତାର ପ୍ରାଣ କୁଆଡେ?
ନରକରେ।
ନରକରେ। ଆତ୍ମା କୁଆଡେ ଗଲା?
ପିତାଙ୍କ ନିକଟରେ।
ଆତ୍ମା ଦାତା ନିକଟକୁ
ଗଲା।
ହେଲେ ଆଜ୍ଞା, ଏ ଆତ୍ମା ଆତ୍ମାଦାତା ନିକଟ ଗଲା ଆଉ ପ୍ରାଣ ନରକକୁ ଯାଇଛି। ନରକ ଗଲା ବେଳେ ନରକ ଯନ୍ତ୍ରଣାରେ କଣ ହଉଛି? ଧନୀ ବ୍ୟକ୍ତିର ଜୀବନ ଖଲବଲ ହେଉଛି।
ଛଟପଟ।
ହେଲେ ଯୀଶୁ ମଧ୍ୟ ନରକକୁ ଯାଇ ସେଇଠାରେ ତାକୁ ନରକର ବଳ ତାକୁ ରଖି ପାରୁନାହିଁ।
ପାରିଲା।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଏଥିପାଇଁ ଯୀଶୁ କହିଲେ, ମୁଁ ମଧ୍ୟ ପାତାଳ ଗଲୁ, ତୁମେ ମଧ୍ୟ ମଲେ ପାତାଳକୁ ଯିବ, ପାତାଳରେ ତୁମେ ଜୟ ପାଇବା କର। ମୁଁ ଯେମିତି ଜୟ ପାଇଲି, ତୁମେ ମାନେ ମଧ୍ୟ ସେଇ ପ୍ରକାର ଜୟ ପାଇବାକୁ ହେବ।
ଯୀଶୁ ଏଥିପାଇଁ ଆମର ପାଦ, ତାଙ୍କର ପାଦ ଚିହ୍ନ ଦେଇ ଗମନ କରିବା ପାଇଁ ଏସବୁ କଲେ। ଯୀଶୁ କହିଲେ, ଡୁବ ନିଅ, ଆମେ ଡୁବ ନେବାକୁ ପଡିବ। ପ୍ରଭୁ ଭୋଜ ଗ୍ରହଣ କର, ଆମେ ପ୍ରଭୁ ଭୋଜ ଗ୍ରହଣ କରିବା। ଯୀଶୁ ଯେମିତି ମଲେ, ଆମେ ମଧ୍ୟ ସେମିତି ମରିବାକୁ ପଡିବ। ଯୀଶୁ ଯେମିତି ପାତାଳ ଗଲେ, ଆମର ଆତ୍ମା, ଆମର ପ୍ରାଣ କୁଆଡେ ଯିବ? ପାତାଳକୁ ଯିବ। ଯଦି ପାପରେ ଥିବ, ଅଧର୍ମରେ ଥିବ ସଂସାରରେ, ଆମେ ଦେଖିବା ଯିହିଜିକଲ 15, ସରି, 14 ପଦରେ, ତାର 14 ପଦରେ ଲେଖା ଅଛି, ପଢି ଦିଅନ୍ତୁ। ସେମାନେ ନିଜ ନିଜର ପ୍ରାଣ ନିଜେ ନିଜେ ଏକା ରକ୍ଷା କରିବେ। ପଢି ଦିଅନ୍ତୁ, ପଢି ଦିଅନ୍ତୁ। ଏ ଧନୀ ବ୍ୟକ୍ତି କେବେ ହେଲେ ନିଜ ପ୍ରାଣ ପାଇଁ ଚେଷ୍ଟା କଲା ନାହିଁ, ନିଜର ଆତ୍ମା ପାଇଁ ଚେଷ୍ଟା କଲା ନାହିଁ। ସେ ନିଜେ କେବେ ହେଲେ ପ୍ରଭୁଙ୍କ ସମ୍ମୁଖ ଗଲା ନାହିଁ। ପ୍ରଭୁଙ୍କ ସମ୍ମୁଖ ଗଲା, କିନ୍ତୁ ପ୍ରଭୁଙ୍କୁ ହୃଦୟ ଭାବରେ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିନଥିଲା। ଯିହିଜିକଲ ଏକା 14ର 14 ପଦ ପଢନ୍ତୁ।
14:14। ସେତେବେଳେ ନୋହ, ଦାନିଏଲ ଓ ଆୟୁବ,
ସେତେବେଳେ ନୋହ, ଦାନିଏଲ, ଆୟୁବ,
ଏହି ତିନି ବ୍ୟକ୍ତି ଯେବେ
ଏଇ ତିନି ବ୍ୟକ୍ତି ଯେବେ
ତହିଁ ମଧ୍ୟରେ ଥାନ୍ତେ,
ମଧ୍ୟ ଥାନ୍ତେ,
ତେବେ ସେମାନେ ଆପଣା ଆପଣା ଧାର୍ମିକତା ଦ୍ୱାରା
ଆପଣା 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 ଧାର୍ମିକତା ଦ୍ୱାରା
ଆପଣା ପ୍ରାଣ ମାତ୍ର ରକ୍ଷା କରନ୍ତେ।
ଆପଣା ଆପଣା ପ୍ରାଣ ରକ୍ଷା କରନ୍ତେ।
ଏହା ପ୍ରଭୁ ସଦାପ୍ରଭୁ କହନ୍ତି।
ଏହା ସଦାପ୍ରଭୁ କହନ୍ତି। ଏଠାରେ ଦେଖିବା, ନୋହ, ଦାନିଏଲ, ଆୟୁବ ଥିଲେ ମଧ୍ୟ ତୁମେ ରକ୍ଷା ପାଇବ ନାହିଁ, ତୁମେ ଉଦ୍ଧାର ପାଇବ ନାହିଁ, ତୁମେ ପରିତ୍ରାଣ ପାଇବ ନାହିଁ। ନୋହ, ଦାନିଏଲ ଥିଲେ ମଧ୍ୟ ତୁମେ ରକ୍ଷା ପାଇବ ନାହିଁ। କେବଳ ନିଜ ନିଜର ପ୍ରାଣ ପାଇଁ ତୁମେ ଅତି ଯତ୍ନବାନ ହେବାର ଅଛି। ଏହା ସଦାପ୍ରଭୁ କୁହନ୍ତି ବୋଲି ଲେଖା ଅଛି। ହେଲେ ଆମେ କଣ କରିବାର ଅଛି ଏବେ? ମୁଇଁ ପ୍ରାର୍ଥନା କରିଦେଲେ ତୁମେ ଉଦ୍ଧାର ପାଇବ କି?
ନା।
ଏଟାରେ ବାଇବଲ ସ୍ପଷ୍ଟ ଭାବରେ କହିଲେ, ପ୍ରଥମେ ଲେଖା ହେଲା ଆମେ କଣ, ନୋହ, ଦାନିଏଲ, ଆୟୁବ ଥିଲେ ମଧ୍ୟ ତୁମେ ରକ୍ଷା ପାଇବ ନାହିଁ। ସେତେବେଳେ ନୋହ, ଦାନିଏଲ ଓ ଆୟୁବ ଏହି ତିନି ବ୍ୟକ୍ତି ଯେବେ ତହିଁ ମଧ୍ୟରେ ଥାନ୍ତେ, ତେବେ ସେମାନେ ଆପଣା ଆପଣା ଧାର୍ମିକତା ଦ୍ୱାରା ଆପଣା ଆପଣା ପ୍ରାଣକୁ କଣ କରିବେ? ନିଜ ନିଜର ଧାର୍ମିକତା ଦ୍ୱାରା କଣ ହେବ? ଆମମାନେ ରକ୍ଷା ପାଇବା। ଆମେ ଧାର୍ମିକତା, ନିଜ ନିଜ ଧାର୍ମିକତା ଦ୍ୱାରା ଆମେ କଣ କରିବା? ଆମର ପ୍ରାଣକୁ ଆମମାନେ ରକ୍ଷା କରି ପାରିବା। ଏଥିପାଇଁ ଆମେ ପ୍ରାଣ ପାଇଁ ଅତି ସାବଧାନ। ଆମର ନିଜ ପ୍ରାଣକୁ, ନିଜର ପ୍ରାଣ ପାଇଁ ଆମେ ଜରୁରୀ ଆଜ୍ଞା। ନିଜ ପ୍ରାଣ କେମିତି ସୁରକ୍ଷା ପାଇବ, ନରକକୁ ନ ଯିବ, ନରକକୁ ନ ଯିବ, ଏଥିପାଇଁ ଆମେ ପ୍ରାର୍ଥନାମୟ ଜୀବନରେ ଜୀବନ କାଟିବାର ଅଛି। ଏ ଧନୀ ବ୍ୟକ୍ତିମୟ ଜୀବନ କେବେ ହେଲେ ପ୍ରାର୍ଥନାମୟ ଜୀବନ କରି ନାହିଁ, କେବେ ହେଲେ ଆନନ୍ଦମୟ ଜୀବନ, ସବୁବେଳେ ଆନନ୍ଦ, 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 ଆନନ୍ଦ। ଏ ଆନନ୍ଦ କୁଆଡେ ନେଲା? ନରକକୁ ନେଇକି ଗଲା। ଆଜି ଆମେ ଜଗତର ଆନନ୍ଦରେ ନ ରହୁ, ଜଗତର ମାୟାରେ ନ ରହୁ, ଜଗତର ସାଂସାରିକ ପ୍ରେମରେ ନ ରହୁ, ଜଗତର ହିଂସାରେ ନ ରହୁ, ଜଗତର କପଟରେ ନ ରହୁ, କେବଳ ପ୍ରଭୁଙ୍କର ପ୍ରେମରେ ଆମେ ପ୍ରେମ କରି ଆମେ ଚାଲିବା। ପ୍ରଭୁ ଦିନେ ଆମମାନଙ୍କୁ ଆବ୍ରାହମଙ୍କ କୋଳକୁ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ଏଇଟାରେ ଆମେ ଲେଖା ଥିବା ଅନୁସାରେ ଦେଖୁଛୁ 16 ପଦରେ, ତେବେ ଏହି ତିନି ବ୍ୟକ୍ତି ତହିଁ ମଧ୍ୟରେ ଥିଲେ ହେ ପ୍ରଭୁ ସଦାପ୍ରଭୁ କହନ୍ତି, ଆମେ ଜୀବିତ ଥିବା ପ୍ରମାଣେ ସେମାନେ ପୁତ୍ର କି କନ୍ୟାଗଣ ଉଦ୍ଧାର
କରିପାରିବେ ନାହିଁ।
ଆଜ୍ଞା, ମୁଁ ଜୀବିତ ଥିବା ପର୍ଯ୍ୟନ୍ତ ତୁମର ପୁତ୍ର କନ୍ୟା ମାନେ ଉଦ୍ଧାର ପାଇବେ ନାହିଁ, ରକ୍ଷା ପାଇବେ ନାହିଁ, ତ ସୁରକ୍ଷା ପାଇବେ ନାହିଁ। ମୁଁ ଜୀବିତ ଥିବା ପ୍ରମାଣେ ପୁତ୍ର କନ୍ୟା ମାନେ ଆଜ୍ଞା, ଆମର ପିଲା ଜିଲା ମାନେ ଆଉ ରକ୍ଷା ପାଇବେ ନାହିଁ ପୁଣି। ଏଟା ମୁଁ କହୁନାହିଁ, ବାଇବଲ କହୁଛି। କିଏ କହୁଛନ୍ତି ଏଟା? ବାଇବଲ କହୁଛି। ଆମେ ଭଲରେ 16 ଜାଗା ପଢି ଦିଅନ୍ତୁ।
ତେବେ ଏହି ତିନି ବ୍ୟକ୍ତି ତହିଁ ମଧ୍ୟରେ ଥିଲେ ହେଁ
ଏ ଆୟୁବ, ସରି, ନୋହ, ଦାନିଏଲ, ଆୟୁବ ଥିଲେ ମଧ୍ୟ
ପ୍ରଭୁ ସଦାପ୍ରଭୁ କହନ୍ତି, ତୁମ୍ଭେ ଜୀବିତ ଥିବା ପ୍ରମାଣେ
ସଦାପ୍ରଭୁ କହନ୍ତି, ମୁଁ ଜୀବିତ ଥିବା ପ୍ରମାଣେ
ସେମାନେ ପୁତ୍ର କି କନ୍ୟାଗଣ
ସେମାନଙ୍କ ପୁତ୍ର କି କନ୍ୟାଗଣ
ଉଦ୍ଧାର କରିପାରିବେ ନାହିଁ।
ଉଦ୍ଧାର କରି ପାରିବେ ନାହିଁ।
କେବଳ ସେମାନେ ଉଦ୍ଧାର ପାଇବେ।
କେବଳ ସେମାନେ ଉଦ୍ଧାର ପାଇବେ।
ମାତ୍ର ଦେଶ ଧ୍ୱଂସ ସ୍ଥାନ ହେବ।
ହଉ ଆଜ୍ଞା, ଏଟା ଆମେ ଦେଖୁଛୁ, ଆମେ 18 ପଦ ଟିକେ ପଢି ଦିଅନ୍ତୁ।
ତେବେ ଏହି ତିନି ବ୍ୟକ୍ତି ତହିଁ ମଧ୍ୟରେ ଥିଲେ ହେଁ ପ୍ରଭୁ ସଦାପ୍ରଭୁ କହନ୍ତି, ଆମ୍ଭେ ଜୀବିତ ଥିବା ପ୍ରମାଣେ ସେମାନେ ପୁତ୍ର କି କନ୍ୟାଗଣକୁ ଉଦ୍ଧାର କରିପାରିବେ ନାହିଁ, ମାତ୍ର କେବଳ ନିଜେ ନିଜେ ଉଦ୍ଧାର ପ୍ରାପ୍ତ ହେବେ।
କେବଳ କଣ ହେବେ?
ନିଜେ ନିଜେ
ନିଜେ ନିଜେ ଉଦ୍ଧାର ପାଇବେ। ଆମେ କଣ କରିବା ଆଜ୍ଞା? ତୁମେ ପ୍ରାର୍ଥନା କରିଦିଅ ଆଜ୍ଞା ବୋଲେ ହେବ କି?
ନା।
ଏବେ ବାଇବଲ ପ୍ରମାଣ ଦଉଛି, ନିଜ ନିଜ ପାଇଁ ପ୍ରାର୍ଥନା କରିବାର ଅଛି। ନିଜେ ନିଜ ପାଇଁ ଆମେ ପ୍ରାର୍ଥନା କରି ଜୀବନ କାଟିବାର ଅଛି। ନିଜେ ନିଜ ପାଇଁ ଏକା ଦାୟୀ। ଆପଣ ଭୁଲ କଲେ ମୁଁ ଦାୟୀ ନାହିଁ। ଆପଣ ଭଲ ଜୀବନ ନ କାଟିଲେ ମୋର ଦାୟୀ କି? ପାକାଲ ମା ଯାଉଥିଲ ସଞ୍ଜୟ ବାବୁ, ତୁମର ଲୋକମାନେ କଣ ଏତେ କଲ, ମୁଁ ପ୍ରଭୁ ମତେ ପଚାରିବେ, ଆପଣଙ୍କୁ ପଚାରିବେ, ସଞ୍ଜୟ ଆଜ୍ଞା ପ୍ରାର୍ଥନା କରୁଥିଲେ ଆଜ୍ଞା, କଣ କରିବ ଆମେ ଭୁଲ ବସ୍ତାକୁ ଆମେ ରାସ୍ତାରେ ଯାଇ ଏମିତି କହିପାରିବେ କି? କହିପାରିବେ ନାଇଁ। କାହିଁକି? ନିଜ ନିଜ ସେମାନେ କଣ ହେବେ? ଉଦ୍ଧାର ପାଇବେ। ତାର ମତଲବ ନିଜ ନିଜକୁ ଏକା, ଆଉ କିଏ ନାହିଁ। ବାପା ପାଇଁ, ପୁଅ ପାଇଁ, ଝିଅ ପାଇଁ, ମା ପାଇଁ କିଏ ନାହିଁ। ନିଜ ନିଜ ପାଇଁ ପ୍ରାର୍ଥନା କରିବାର ଅଛି। ଆମେ ନିଜେ ନିଜେ ପବିତ୍ରତା ହେବାର ଅଛି। ଆମେ ଜାଣୁ, ଆମେ ଯେତେବେଳେ ଦୁଇ ଜଣ ମନ୍ଦିରକୁ ଗଲେ, କେହି ଧାର୍ମିକ ହେଲେ, ଫାରୁସି ନା ଧନୀ?
କରଗ୍ରାହୀ।
କରଗ୍ରାହୀ ନା ଫାରୁସି?
କରଗ୍ରାହୀ।
କରଗ୍ରାହୀ ଧାର୍ମିକ ହେଇକି ଘରକୁ ଚାଲିଗଲା। ଫାରୁସି ଗଲା ପାପରେ।
ବୋଲି ଗଣିତ ହେଲା।
ଏ ଧନୀ ବ୍ୟକ୍ତି ମଧ୍ୟ ସେଇ ପ୍ରକାର ଲୋକ ଅଟନ୍ତି। ଆମେ ମଧ୍ୟ ଲାଜାର ଧାର୍ମିକ ହେଇ ସ୍ୱର୍ଗକୁ ଉଠା ନିଆଗଲା। ଆମେ ମଧ୍ୟ ନିଜ ନିଜ ଧାର୍ମିକତା ଦ୍ୱାରା ଆମେ ମାନେ କଣ ହେବା? ଆମେ କଣ ହେବା?
ଜୟ ପ୍ରାପ୍ତ।
ଜୟ ପ୍ରାପ୍ତ ହେବା ଧାର୍ମିକତା ଦ୍ୱାରା। ଆମେ ନିଜ ନିଜ ଧାର୍ମିକତା ଆମେ ଜୀବନ କାଟିବା ଦରକାର। 20 ପଦ ପଢନ୍ତୁ ଆଜ୍ଞା।
ତେବେ ନୋହ, ଦାନିଏଲ ଓ ଆୟୁବ ତହିଁ ମଧ୍ୟରେ ଥିଲେ ହେଁ ପ୍ରଭୁ ସଦାପ୍ରଭୁ କହନ୍ତି, ଆମ୍ଭେ ଜୀବିତ ଥିବା ପ୍ରମାଣେ ସେମାନେ ପୁତ୍ର କି କନ୍ୟାକୁ ଉଦ୍ଧାର କରିପାରିବେ ନାହିଁ। ସେମାନେ ଆପଣା ଆପଣା ଧାର୍ମିକତା ଦ୍ୱାରା
ସେମାନେ ଆପଣା ଆପଣା ଧାର୍ମିକତା ଦ୍ୱାରା
କେବଳ ନିଜ ନିଜ ପ୍ରାଣ ଉଦ୍ଧାର
କେବଳ ନିଜ ନିଜର ପ୍ରାଣକୁ ଉଦ୍ଧାର କରିବେ। ନିଜ ନିଜ ଧାର୍ମିକତା ଦ୍ୱାରା ଆମେ ପ୍ରାଣ ପାଇଁ ଅତି ସାବଧାନ ହେବା, ଆମେ ପ୍ରାଣ ପାଇଁ ଅତି ଯତ୍ନବାନ ହେବା। ଆମର ପ୍ରାଣ ନରକକୁ ନ ଯାଉ, ଆମର ପ୍ରାଣ ନରକରେ କଲବଲ ନ ହେଉ। ଯେମିତି ଧନ୍ୟ ବ୍ୟକ୍ତିର ନରକରୁ ଯାଇ ସେ କଲବଲ ହେଉଛନ୍ତି, ସେ ଯନ୍ତ୍ରଣା ଭୋଗୁଛନ୍ତି, ଆମର ପ୍ରାଣ ମଧ୍ୟ ନରକକୁ ଯାଇ କଲବଲ ନ ହେଉ। ଏଥିପାଇଁ ଆମମାନେ ପୃଥକମୟ ଜୀବନ କାଟୁଛୁ, ଏଥିପାଇଁ ଆମେ ପବିତ୍ରମୟ ଜୀବନ କାଟୁଛୁ। ନହେଲେ ଜଗତରେ ଯେମିତି ଆନନ୍ଦ କରୁଥିଲେ, ଆମେ ମଧ୍ୟ ସେମିତି ଆନନ୍ଦ କରିପାରିବା। ଜଗତରେ ଯେମିତି ସେମାନେ ପୂଜା ପାଠ କରୁଛନ୍ତି, ଆମେ ମଧ୍ୟ ସେମିତି କରିପାରିଥାନ୍ତେ, କରିଥାନ୍ତେ କି ନାହିଁ? କିନ୍ତୁ ଏଠାରେ ଆମେ ଜାଣୁ, ପ୍ରିୟ ଲୋକମାନେ, ପ୍ରଭୁଙ୍କ ନାମରେ ଗୌରବ। ପ୍ରିୟ ଲୋକମାନେ, ଏଠାରେ ପ୍ରଭୁଙ୍କର ଲୋକ, ପ୍ରଭୁଙ୍କର ବାକ୍ୟ କହେ ଯେ ସେଇ ଧନୀ ବ୍ୟକ୍ତିର ଜୀବନକୁ ଦେଖିଲା ବେଳେ ଆମେ ଜୀବନ ସେମିତି ନ ହେବାର ଅଛି। ଧନୀ ବ୍ୟକ୍ତି ପରି ଜୀବନ ଆମର ଜୀବନ ନ ରହିବାର ଅଛି। ଆମର ଜୀବନ କେବଳ ଲାଜାରଙ୍କ ପରି ଜୀବନ ହେବା ଆବଶ୍ୟକ ଅଟେ। ଆଜି ଆମେ ଲାଜାରଙ୍କ ପରି ଜୀବନ କାଟିବାର ଅଛି, ଆମେ ନମ୍ରମୟ ଜୀବନ କାଟିବାର ଅଛି। ହିତୋପଦେଶ ଆଜ୍ଞା ଓ 15 ଅଧ୍ୟାୟରେ 1 ପଦ ଟିକେ ପଢି ଦିଅନ୍ତୁ। ହିତୋପଦେଶ 15 ଅଧ୍ୟାୟ ତାର 1 ପଦ ଟିକେ ପଢନ୍ତୁ। 15 1।
କମଳ ଉତ୍ତର କ୍ରୋଧକୁ ଦମନ କରେ।
କମଳ
ଉତ୍ତର କ୍ରୋଧକୁ
ଉତ୍ତର କ୍ରୋଧକୁ ଦମନ କରେ।
ଦମନ କରେ। ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ।
କଟୁ ବାକ୍ୟ କଣ କରେ?
କୋପ ଜନ୍ମାଏ।
କୋପ ଜନ୍ମାଏ। ହେଲେ ଆମେ ଆଜ୍ଞା ଏବେ କଣ ହେବାର ଅଛି? ଆମେ କମଳ ହେବାର ଅଛି। ଆଜ୍ଞା, କମଳ ହେବାର ସହଜ ନା କ୍ରୋଧ କରିବାର ସହଜ?
କ୍ରୋଧ କରିବାର ସହଜ।
କ୍ରୋଧ କରିବାର ସହଜ। କିନ୍ତୁ ଏଠାରେ ଆମେ ଦେଖୁଛୁ, 15 ଅଧ୍ୟାୟରେ ତାର 1 ପଦରେ ଦେଖୁଛୁ, କମଳ ଉତ୍ତର କ୍ରୋଧକୁ ଦମନ କରେ। କମଳ ହୃଦୟ କଣ କରେ? କ୍ରୋଧକୁ ଦମନ କରେ।
ଦମନ
ଏତେ ସହଜ ନାହିଁ ଏଟା। ସହଜ କି?
ନା।
ହେବ ନାହିଁ। ଗୋଟେ କଥା କହୁ କହୁ ଆମେ 10ଟା କଥା କହିଦଉଛୁ। କିନ୍ତୁ କମଳ ହୃଦୟ, କମଳ ଉଦରର କ୍ରୋଧକୁ କଣ କରେ? ଦମନ କରେ। ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ। ଏଟା ଆମେ ବେଳେ ବେଳେ ଆମେ କଟୁ ବ୍ୟବହାର କରୁଛୁ। କଟୁ ମାନେ କଣ ଆଜ୍ଞା? ସାଧାରଣ
କଠିନ ବ୍ୟବହାର।
କଠିନ।
କଠିନ। ଆମେ ଶୁଣିବାଟା ନାହିଁ, କାହାର କଥା ମାନବାଟା ନାହିଁ, କାହାର କଥା ଶୁଣିବାର ନାହିଁ, କାହାର କଥା ମାନବାର ନାହିଁ, କାହାର କଥା ଦେଖିବାର ନାହିଁ, ଆମର କଥା ଆଗ ହେବାର ଅଛି। କଟୁ ତ ପୁରା ପୁରା କଟୁ ଭଳିଆ ବ୍ୟବହାର। କିନ୍ତୁ ଯେଉଁମାନେ କୋମଳ ହୃଦୟ କିଏ କଲେ? ଯୀଶୁ କଲେ। ଯୀଶୁକୁ ଲୋକମାନେ କ୍ରୁଶରେ ଚାପୁଡ଼ା ମାରିଲେ, ତୁ କହୁଥିଲୁ ପରା, ତୁ କହୁଥିଲୁ ପରା, ଓହ୍ଲେଇ ଆସେ, ଏମିତି କହିଲେ। ଯୀଶୁ କଣ କହିଲେ କି?
ନା।
କିଛି କହିଲେ? ଯୀଶୁ କହିଲେ, ଯୋଉଟା କରୁଛ କର ବାବୁ। ଯୀଶୁ ଯୋଉଟା ମାନେ କଲ, କଣ କଲେ ମତେ କର ବୋଲି କହିଲେ। ଯୀଶୁକୁ ଏତେ ପ୍ରହାର ମାରିଲେ, ଏତେ କଷ୍ଟ କଲେ, ଏତେ ନିନ୍ଦା କଲେ, ତାର ମତଲବ ସେ ହୃଦୟ କେମିତି ଥିଲା? କୋମଳ ଥିଲା, ସଫ୍ଟ ଥିଲା। କେମିତି ଥିଲା? କୋମଳ ଥିଲା। ଆମ ହୃଦୟ ମଧ୍ୟ କଣ ହେବାର ଅଛି? କୋମଳ ହେବାର ଅଛି। ଆମେ କ୍ରୋଧ ଆସୁଛି, କ୍ରୋଧ ଆସୁଛି, ଆମେ କଣ ହେବାର ଅଛି? ଆମ ହୃଦୟକୁ ଆମେ କଣ କରିବାର ଅଛି? କୋମଳ କରିବାର ଅଛି। ଯଦି ଆମ ହୃଦୟକୁ ଆମେ କୋମଳ କରୁନା, ତେବେ ଆମର କଣ କରିବ? ଇଏ କଟୁ ବାକ୍ୟକୁ ବାହାର କରିବ, କଟୁ ଜନ୍ମାଇବ, କଟୁ ଜନ୍ମାଇବ। ଆର କଥା ତାର କଥା, ଆର କଥା ଆର କଥା ନେଇ ବିଭିନ୍ନ ପ୍ରକାର କଟୁ ଜନ୍ମାଇବ। ପ୍ରିୟ ଲୋକମାନେ, ଏଥିରୁ ଆମେ ସାବଧାନ। ଏ ସମସ୍ତ ବିଷୟକୁ ଆମେ ଧ୍ୟାନ କରି ଆଗକୁ ବଢିବା। ଯେ ପ୍ରକାର ଆମେ ପ୍ରାଣ ଆତ୍ମା ଆମର ରକ୍ଷା ପାଇବ, ଆମେ ସୁରକ୍ଷା ପାଇବ। ଯୀଶୁଙ୍କର ଆଗମନ ଅତି ସନ୍ନିକଟ। ଆମେ ଯୀଶୁ ଆସିବେ, ମେଘମାଳାରେ ନେଇଯିବେ। ଯଦି ଆମେ ପବିତ୍ର ନଥିବା, ଧାର୍ମିକତା ନଥିବା, ତେବେ ପ୍ରଭୁ ଯୀଶୁ ଆମକୁ ଛାଡ଼ିଦେବେ। ଆମେ ଧାର୍ମିକତା ହେଇ ଆମେ ପ୍ରଭୁଙ୍କ ସହିତ ଆଗମନରେ ଉଠା ନିଆଯିବା, ଏଥିପାଇଁ ଆମେ ଚେଷ୍ଟା କରିବା। ଏ ଧନୀ ବ୍ୟକ୍ତି କଣ କହୁଛନ୍ତି? ଏ ଧନୀ ବ୍ୟକ୍ତି ନିବେଦନ କରୁଛନ୍ତି। ଆମେ ଦେଖୁଛୁ 24 ପଦରେ, ତାହା ଛଡା ତୁମ ଆମ୍ଭ ମଧ୍ୟରେ ଅତି ବୃହତ ବ୍ୟବଧାନ ଅଛି। ସ୍ୱର୍ଗକୁ ଆଉ ନରକକୁ ବହୁତ ବ୍ୟବଧାନ ଅଛି। ଏଇଟାର ଲୋକମାନେ ସେଠିକୁ ଯାଇପାରିବେ ନାହିଁ, ଏଇଠିର ଲୋକ ସେଠିକୁ ଆଇପାରିବେ ନାହିଁ। ଆଜ୍ଞା, ଜୀବନରେ କେତେ ଥର ପାଣି ପିଇଥିବ ଧନୀ ବ୍ୟକ୍ତି? ଜଗତରେ ଥିଲାବେଳେ କେତେ ପାଣି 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 ହେଉଛି। ସ୍ୱର୍ଗ ଗଲା, ନରକ ଗଲା ପରେ ମିଶା ପାଣି ପାଣି ହେଇଯିବ। କେତେ କୁ ପାଣି ପିଇଥିବ ନାଇଁ କି? ଧଳା ପାଣି, ରଙ୍ଗ ପାଣି, ନୀଳ ପାଣି, କେତେ ପାଣି ପିଇଥିବ। ସେଥିପାଇଁ ନରକ ଗଲା ମିଶା ପାଣି ପାଣି ହଉଛି। ଅବ୍ରାହମ ମିଶା କହିଲେ, ବାବୁ, ସେଠୁ ଲୋକ ଏଠିକୁ ଆଇପାରିବେ ନାହିଁ ବାପା, ସେଠିରେ କଥା ଭଲ ଅଛି ବୋଲି କହୁଛନ୍ତି। ଆମକୁ ମିଶା ଦିନେ ପ୍ରଭୁ କହିବେ, ବାବୁ, ଜୀବନରେ ଥିଲାବେଳେ ମୋ ପାଖକୁ ଦିନେ ଆସିଲୁ ନାହିଁ, ପ୍ରାର୍ଥନା କଲା ସମୟରେ ପ୍ରାର୍ଥନାକୁ ଆସିଲୁ ନାହିଁ, ପ୍ରାର୍ଥନାକୁ ବସିଲୁ ନାହିଁ ବାବୁ, ଏବେ ସେଠି ଏକା ପାଣି ମାଗିଲା ବେଳେ, ପାଣି ହିଁ ଜୀବନ ନା, ଜୀବନ ହିଁ ପାଣି। ହେଲେ ପାଣି ମାଗିଲା ବେଳେ ପ୍ରଭୁ କଣ କହିବେ? ଅବ୍ରାହମ କଣ କହିବ ଆମକୁ? କଣ କହିବେ? ଠିକ କୁହନ୍ତୁ।
ଭଲରେ ରହ ସେଇଠି ଏକା।
ଭଲରେ ଥା ବାପା, ସେଠି ଏକା କହିବ। ପାଣି ମିଳିବ ନାହିଁ ନରକରେ। ଏଇ ଧନୀ ବ୍ୟକ୍ତି ମରିଗଲା, ପାଣି ମିଳୁନାହିଁ। ପାଣି ସକାଶୁ ଗରମକୁ କଣ ଦରକାର ହେବ? ଥଣ୍ଡା ପାଇଁ ପାଣି ଦରକାର। ପାଣି, ସେ ଟୋପାଏଟି ପାଣି ପାଇଁ କଲବଲ ହେଉଛି। ଆମେ ବାଇବଲରେ ପଢିଲୁ, ଆମେ ଶୁଣିଲୁ, ଟୋପାଏ ପାଣି ପାଇଁ ଏ ଧନୀ ବ୍ୟକ୍ତି କଣ ହଉଛନ୍ତି?
କଲବଲ।
କଲବଲ ହେଉଛନ୍ତି, ଛଟପଟ ହେଉଛନ୍ତି, ଛଟପଟ ହେଉଛନ୍ତି। ହେଲେ ପ୍ରଭୁ କହିଲେ, ଠିକ ଅଛି, ସତେ ଆମେ ଦେବୁ। ତାହା ଛଡା ତୁମ୍ଭ ଆମ ମଧ୍ୟରେ ଅତି ବୃହତ ବ୍ୟବଧାନ ଅଛି, ଯେପରି ଯେଉଁମାନେ ଏହି ସ୍ଥାନରୁ ତୁମ୍ଭ ମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି, ସେମାନେ ଯାଇପାରନ୍ତି ନାହିଁ। ପୁଣି ସେ ସ୍ଥାନରୁ କେହି ଆମ୍ଭ ନିକଟକୁ ଯାଇପାରେ ନାହିଁ, ଆସିପାରିବ ମଧ୍ୟ ନାହିଁ। ତାପରେ 27 ପଦରେ କହୁଛନ୍ତି ଧନୀ ବ୍ୟକ୍ତି, ସେଥିରେ ସେ କହିଲେ, ହେ ପିତା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତାହାଙ୍କୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ। କାହାକୁ ପଠାନ୍ତୁ ବୋଲି କହୁଛନ୍ତି?
ଲାଜାର।
ଲାଜାରଙ୍କୁ ଯାଇ ଆମ ବାପାଙ୍କ ଗୃହକୁ ଯାଇକି ପଠାନ୍ତୁ। ମୋର କେତେଟା ଭାଇ ଅଛନ୍ତି?
ଚାରିଟା।
ଚାରି ଭାଇ କି ପାଞ୍ଚ ଭାଇ?
ପାଞ୍ଚ ଭାଇ।
28 ପଦରେ ଲେଖା ଅଛି, କାରଣ ମୋର ପାଞ୍ଚ ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତୁ। କୋଉ ସ୍ଥାନକୁ ନ ଆସନ୍ତୁ?
ଯନ୍ତ୍ରଣାମୟ ସ୍ଥାନ।
ଏବେ ଆମର ସୁସମାଚାରକ କିଏ? ନରକର ସୁସମାଚାରକ କିଏ? କିଏ? ଧନୀ ବ୍ୟକ୍ତି। ଆମକୁ ଜଣାଉଛନ୍ତି, ବାସ୍ତବରେ ନରକ ଅଛି ବାବୁ। ହେ ନରକ ଏତେ ଯନ୍ତ୍ରଣା, ନରକରେ ଆଜ୍ଞା ରହି ହେବ ନାହିଁ, ନରକରେ ରହି ହେବ ନାହିଁ, ନା ଶୋଇ ହେବ, ନା ଖାଇ ହେବ, ନା ପିନ୍ଧି ହେବ, ଆଜ୍ଞା ସବୁବେଳେ ଜଳୁଥିବେ। ଏଥିପାଇଁ ଧନୀ ବ୍ୟକ୍ତି ଆମମାନଙ୍କୁ ସଚେତନ କରୁଛି ଯେ ବାପା, ନରକ ଅଛି, ତୁମେ ସାବଧାନ ହୁଅ, ନହେଲେ ମୋ ପରି ନରକକୁ ଆସିବ। ଏଥିପାଇଁ ଯାଇ ଲାଜାରକୁ ଟିକେ ପଠେଇ ଦିଅ, ମୋର ଭାଇମାନଙ୍କୁ କହିଦଉ।
କହିଦଉ।
ସେତେବେଳେ ଅବ୍ରାହମ କଣ କହୁଛନ୍ତି?
ତାଙ୍କକୁ କହିବା ପାଇଁ ଅଛନ୍ତି।
ସେତେବେଳେ ତାଙ୍କକୁ କହିବା ପାଇଁ ପ୍ରଚାରକ ମାନେ ଅଛନ୍ତି, ସୁସମାଚାର ଲୋକମାନେ ଅଛନ୍ତି।
ପ୍ରଚାରକ ମାନେ ଅଛନ୍ତି।
କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଭାବବାଦୀଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ମୋଶାଙ୍କ ଭାବବାଦୀଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ କଥା ଶୁଣନ୍ତୁ। ସେଥିରେ ସେ କହିଲେ, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ। ଇଏ କଣ କହୁଛନ୍ତି? ମୋଶାଙ୍କର ବାକ୍ୟ ଥିଲେ ମଧ୍ୟ ଯଥେଷ୍ଟ ନାହିଁ, ବାଇବଲ ଥିଲେ ମଧ୍ୟ ଯଥେଷ୍ଟ ନାହିଁ, କିନ୍ତୁ ଟିକେ ଲାଜାରଙ୍କୁ ପଠେଇ ଦିଅ। ଆଜ୍ଞା, ଏ ଲାଜାରକୁ ପଠେଇବା ପାଇଁ ଧନୀ ବ୍ୟକ୍ତି କି ପ୍ରକାର ପ୍ରଚେଷ୍ଟା କରୁଛନ୍ତି। ସେଥିରେ ସେ କହିଲେ, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ
କରିବେ।
ଏ ଧନୀ ବ୍ୟକ୍ତି ନିବେଦନ କରୁଛନ୍ତି, ଆଜ୍ଞା, ଜଣେ ଯଦି ମୃତ୍ୟୁରୁ ଉଠିକି ଯିବେ, ତେବେ ମୋର ଭାଇମାନେ ବିଶ୍ୱାସ କରିବେ। ଆଜି ଆମେ ପ୍ରଭୁଙ୍କ ନାମରେ ଗୌରବ। ପ୍ରିୟ ଲୋକମାନେ, ଆଜି ଆମେ ନରକୁ ଯନ୍ତ୍ରଣା କରାଇବାର ଅଛି, ଉଦ୍ଧାର ପାଇବାର ଅଛି। ଯେମିତିକି ତେବେ ଏବେ ଆସୁ ଆମେ, ଯୀଶୁଙ୍କର ଶରୀର ରହିଲା ଅଲଗା। ଏବେ ଏଇ ଯନ୍ତ୍ରଣା ଭୋଗୁଛନ୍ତି କିଏ? ଧନୀ ବ୍ୟକ୍ତି। ତାର ପ୍ରାଣ ନରକରେ ଯନ୍ତ୍ରଣା ଭୋଗୁଛି, ଲାଜାର ଆରାମ ସେ ସ୍ୱର୍ଗରେ ଅଛି। ତେବେ ଯୀଶୁ ମଧ୍ୟ ମରିଗଲେ। ମରିଗଲା ପରେ ସମାଧିରେ ଯୀଶୁଙ୍କ ଶରୀର ରହିଲା। ଯୀଶୁଙ୍କ ଶରୀର ସମାଧିରେ ରହିଲା। ତାପରେ ଯୀଶୁଙ୍କ ଶରୀର ଯେତେବେଳେ ସମାଧିକୁ ରଖାଗଲା, ସମାଧିରେ ଶରୀର ରହିଲା, ଆତ୍ମାଦାତା ଆତ୍ମା ନିକଲା। ଏବେ ପ୍ରାଣ ପାତାଳକୁ ଯାଇଛି। କୁଆଡେ ଯାଇଛି?
ପାତାଳ।
ପାତାଳକୁ ଯାଇକି ସେ କଣ କରୁଛନ୍ତି?
ସୁସମାଚାର ପ୍ରଚାର।
ସୁସମାଚାର ପ୍ରଚାର କରୁଛନ୍ତି। ହାଲେଲୁୟା।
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 ସୁସମାଚାର ଯାଇ ପ୍ରଚାର କରୁଛନ୍ତି ଆଜ୍ଞା। ସେଇଟାରେ ଯାଇ ଅନେକ ସୁସମାଚାର ପ୍ରଚାର କଲେ, ପାତାଳ ମଧ୍ୟ ତାକୁ ରଖି ପାରୁନାହିଁ। ତାପରେ ସେ କଣ ହେଲେ? 3 ଦିନ 3 ରାତ୍ରି ମଧ୍ୟରେ ଆଉ ପୁନରୁତ୍ଥିତ ହେବା, ପୁନରୁତ୍ଥିତ ହେଲେ। ହେଲେ କି ନାହିଁ?
ହଁ।
ଶରୀର ପାଖକୁ କିଏ ଆସିଲା ଏବେ? ପ୍ରାଣ ଆସିଲା, ଆଉ ଥରେ ଆତ୍ମା ଆସିଲା। ଏ ତିନି ବ୍ୟକ୍ତି ଆଉ ଥରେ ଏକତ୍ରିତ ହେଇ 3 ରାତି 3 ଦିନ ମଧ୍ୟରେ ପ୍ରଭୁ ଯୀଶୁ ଉଠିଲେ। Hallelujah, hallelujah. ଆମେ ମଧ୍ୟ ସେଇ ପ୍ରକାର ଯୀଶୁ ଆଗମନ ପୂର୍ବରୁ ଯେତେ ଲୋକ ମରିଛନ୍ତି, ଆତ୍ମା ଆସିବ, ପ୍ରାଣ ଆସିବ, ଶରୀର ଏକତ୍ରିତ ହେଇ ଆଉ ପୁନଃ ରୂପାନ୍ତରିତ ହେଇ ସମସ୍ତେ ସମାଧିର ଉଠିବେ। ଆଜି ଆମେ ମଧ୍ୟ ପ୍ରିୟ ଲୋକମାନେ, ଆମେ ମରିଲେ ମରିବା ନାହିଁ, ଆମେ ପୁନର୍ବାର ଉଠିବା ଲୋକମାନେ। ଆମେ ପୁନର୍ବାର ଉଠିବା ବଂଶ ଅଟୁ, ଆମେ ପୁନର୍ବାର ଯୀଶୁଙ୍କ ସହିତ ଯିବା ଲୋକ ଅଟୁ, ଆମେ ଯୀଶୁଙ୍କ ସହିତ ରହିବା ଲୋକ ଅଟୁ। ଆମେ ଆମର ପ୍ରାଣ ଗଲେ କୁଆଡ଼େ ଯାଉ, କିନ୍ତୁ ଆହୁରି ପୁନର୍ବାର ଯୀଶୁଙ୍କର ଆଗମନରେ ଉଠା ନିଆଯିବା। ବିଶ୍ୱାସ ଅଛି?
Yes.
ବିଶ୍ୱାସ ଅଛି?
ହଁ।
ଆଜ୍ଞା, ଏଇଟା ଯୀଶୁ କହିଛନ୍ତି, ମୁଁ ଯେମିତି ଉଠିଲି, ତୁମେ ମାନେ ମଧ୍ୟ ସେମିତି ଉଠିବ। ଏଇ ବିଶ୍ୱାସ କୋଉ ଶାସ୍ତ୍ର ନାହିଁ, କେବଳ ବାଇବଲରେ ଅଛି। ମଲେ ମଧ୍ୟ ତୁମେ ପୁନର୍ବାର ଜୀବିତ ହେବ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। କେମିତି ଥିଲେ ଜୀବିତ ହେବ? ଧାର୍ମିକତା ଥିଲେ ଜୀବିତ ହେବ। ଏଥିପାଇଁ ଆମେ ଧାର୍ମିକତା ପାଇଁ ଜୀବନ କାଟିବା, ପ୍ରଭୁଙ୍କ ସହିତ ରହିବା, ପ୍ରାର୍ଥନା ଜୀବନ କରିବା, ପ୍ରାର୍ଥନା ସହିତ ଆମେ ଜୀବନରେ ଆଗକୁ ବଢିବା। ପ୍ରଭୁ ଏ ସମସ୍ତକୁ ଏ ପାକାଲମା ମଣ୍ଡଳୀରେ ପ୍ରଭୁ ଆହୁରି ଦିନକୁ ଦିନ ସଚେତନ କରି ଆମକୁ ଜାଗ୍ରତ କରନ୍ତୁ। ଧନୀ ବ୍ୟକ୍ତିଙ୍କର ପ୍ରାଣ ଆତ୍ମା ଆତ୍ମଦାତା ଆତ୍ମଦାନ ଗଲା, କିନ୍ତୁ ତାର ପ୍ରାଣ ନରକରେ କରବଲ ହଉଛି। ଆମେ ଯେମିତି ନରକ ନ ଯାଉ, ଆମେ ନରକରୁ ଆମେ ରକ୍ଷା ପାଇବା, ଏଥିପାଇଁ ପ୍ରତିଦିନ ଆମେ କଣ ହେବାର ଅଛି? ଧାର୍ମିକତା ଆମେ ଜୀବନ କାଟିବା। ଆମେ ଧାର୍ମିକ, ଧାର୍ମିକ, ଆହୁରି ଧାର୍ମିକତାର ଆହୁରି ଧାର୍ମିକତା ହୋଇ ଆମେ ଜୀବନ କାଟିଲେ ପ୍ରଭୁ ଯୀଶୁଙ୍କର ଆଗମନରେ ଆମେ ଯାଇପାରିବା। ଏଥିପାଇଁ ପ୍ରିୟ ଲୋକମାନେ, ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା। ପ୍ରିୟ ଲୋକମାନେ, ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ସଚେତନ କରନ୍ତୁ। ଏ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ, ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ବ୍ଲେସ୍ କରନ୍ତୁ। ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ ସ୍ୱର୍ଗୀୟ ପିତା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।